Hi everyone, welcome to Digital Odisha. I am Dilip. ଆଉ ଆଜିର ଯେଉଁ ସେସନ୍ ରହିଛି, ଏଠି ଆମେ ଏମଏସ୍ ୱାର୍ଡ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା। ଯେଉଁମାନେ ଓଏସଏସଏସସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପ୍ରାକ୍ଟିକାଲ ଏକ୍ଜାମ୍, ତାଙ୍କ ପାଇଁ ବହୁତ ହେଲ୍ପ କରିବ ଏଇ ଭିଡ଼ିଓ। ତା ସହିତ ସବୁ ତ କ୍ୱେଶ୍ଚନ୍ ଯାହା ବି ପଚରାଯାଉଛି ପରୀକ୍ଷାରେ, ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିନେବା। ଓକେ, ଆଉ ଦେଖନ୍ତୁ, ପ୍ରଥମେ କ'ଣ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ତାପରେ ଆମେ ସହଜରେ ତାକୁ କେମିତି କରାଯାଏ ତାକୁ ମଧ୍ୟ ମୁଁ ବତେଇବି ଆପଣଙ୍କୁ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କ'ଣ? Create document and perform below in formatting and font operation. ଗୋଟେ ଡକୁମେଣ୍ଟ ଆପଣଙ୍କୁ ଟାଇପିଂ କରିବାର ଅଛି, ଆଉ ନହେଲେ ଆପଣଙ୍କୁ ଦେଇଥିବ କୌଣସି ଡକୁମେଣ୍ଟ, କୌଣସି ପାରାଗ୍ରାଫ ଦେଇଥିବ, ତାକୁ ଆମେ ଯେଉଁ ବିଲୋ ଫର୍ମାଟିଂ ଦେଇଛି, ମାନେ shortcut key perform cut, copy and paste, ମାନେ ଆମେ କଟ୍, କପି, ପେଷ୍ଟ କରିବା ସର୍ଟକଟ୍ କି ମାଧ୍ୟମରେ। ତା ସହିତ ବୁଲେଟ୍ ଆଉ ନମ୍ବରିଂ ଲଗାଇବା ପାଇଁ କହିଛି, ତା ସହିତ ସ୍ପେଲିଂ ଆଉ ଗ୍ରାମାର ଚେକ୍ କହିଛି, ହାଇପର ଲିଙ୍କ ଲଗାଇବା ପାଇଁ କହିଛି, ହେଡର ଫଟୋ ଲଗାଇବା ପାଇଁ କହିଛି, ୱାଟରମାର୍କ ଗୋଟେ ଦେବା ଯେଉଁଟାକି ଓଏସଏସଏସସି ନେମ୍ରେ ରହିବ। ତାପରେ ପେଜ୍ କଲର୍ ଚେଞ୍ଜ କରିବା, as your wish, page border ଆମେ ଲଗାଇବା। ତାପରେ page size must be letter size, ଦେଖନ୍ତୁ ଏଇଟା ବି ଗୋଟେ କ୍ୱେଶ୍ଚନ୍ ଦେଇଛି। ଆଉ margin must be moderate, okay. ତା ସହିତ ଏଠି table of content for product, ମାନେ ଆପଣଙ୍କର ଯେଉଁ ଲେଖିଛୁ ଆମେ, ତା ପାଇଁ ଗୋଟେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ମଧ୍ୟ ଲଗାଇବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କ'ଣ? Generate a matric class time table for Upadhyay Sarkari School, Nayapalli, Bhubaneswar, where Monday to Saturday 10 PM to 4 PM class, math, English, MIL, Sanskrit, Hindi, science, GS, 0 to PM break and daily 5 class. Enter any information you like into the table in cell. ଦେଖନ୍ତୁ, ଗୋଟେ ଉପାଧ୍ୟାୟ ସରକାରୀ ସ୍କୁଲ ଅଛି ନୟାପଲ୍ଲୀ ଭୁବନେଶ୍ୱରରେ, ତା ପାଇଁ ଗୋଟେ ଆମେ କ'ଣ କରିବା? ଟାଇମ୍ ଟେବୁଲ୍ ତିଆରି କରିବା, ଯେଉଁଠି 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି ଆଉ 1ରୁ 2 ପର୍ଯ୍ୟନ୍ତ ବ୍ରେକ୍ ରହୁଛି। ଓକେ, ଲଞ୍ଚ ବ୍ରେକ୍ ରହୁଛି। ତା ସହିତ ଡେଲି 5ଟା କ୍ଲାସ୍ ରହୁଛି ଆଉ ସେଥିରେ ମେନଲି ମ୍ୟାଥ୍, ତାପରେ ଇଂଲିଶ, MIL, Sanskrit, Hindi ଆଉ ସାଇନ୍ସ, ଜିଏସ୍ ପଢ଼ାଯାଉଛି। ହେଲା, ତାପରେ ଗୋଟେ ଦେଇଛି format the following text using Microsoft Word. ଏଇ ଯେଉଁ ଦେଇଛି ଆମକୁ ପାରାଗ୍ରାଫଟା, ଏଥିରେ କ'ଣ କରିବାର ଅଛି? ଫଣ୍ଟ ଆମେ ଲଗାଇବା Times New Roman, font size ଆମେ 12 ରଖିବା, ଆଲାଇନମେଣ୍ଟ ଯେଉଁଟାକି ଜଷ୍ଟିଫାଏ ରଖିବା ୱିଥ୍ ସର୍ଟକଟ୍ କି, ତା ସହିତ bold italic with background yellow colour of text, ୟାକୁ ମଧ୍ୟ ଆମକୁ ରଖିବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଇଛି କ'ଣ? Create a number list with the following items on Microsoft Word. ମାନେ ଏଇ ଯେଉଁ ଦେଇଛି ଚାରିଟା ପାଞ୍ଚଟା ଯେଉଁ ଦେଇଛି option, pineapples, apple, bananas, orange, grapes, ୟାକୁ ଆମେ ଲିଷ୍ଟ ଦ୍ୱାରା ୟାକୁ ଆମକୁ କ'ଣ କରିବାକୁ ପଡ଼ିବ? ନମ୍ବର ଲିଷ୍ଟ ଦ୍ୱାରା ୟାକୁ ସଜାବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଇଛି କ'ଣ? Insert a picture of a duck both online and offline into a Microsoft Word document and adjust size and drag it anywhere of a document screen inches width. ଦେଖନ୍ତୁ, ଗୋଟେ ଆମକୁ କ'ଣ କରିବାର ଅଛି? ଗୋଟେ ଅନଲାଇନ୍ ପିକ୍ଚର, ଡକ୍ ପିକ୍ଚର ଆମକୁ ଇନସର୍ଟ କରିବାର ଅଛି ମାଇକ୍ରୋସଫ୍ଟ ୱାର୍ଡରେ, ଆଉ ତାକୁ ଆମେ ଯେଉଁଠି ବି ଚାହିଁବା ତାକୁ ଆମେ ଡ୍ରାଗ୍ କରିପାରିବା, ସେଇ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ନମ୍ବର 6 କ'ଣ ଅଛି? Insert a hyperlink to www.example.com within the text click here in Microsoft Word document. ମାନେ ଗୋଟେ କ୍ଲିକ୍ here କରିକି ଆମେ ଲେଖିବା, ତା ସହିତ ତାକୁ ଆମେ କ'ଣ କରିବା? ହାଇପରଲିଙ୍କ କରିବା ଏଇ ୱେବସାଇଟ୍ ସହିତ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଇଛି କ'ଣ? Set the line spacing of the entire document 0.9 multiple lines in Microsoft Word. ମାନେ ଆମକୁ ଦେଖନ୍ତୁ, ଆମେ ଯେଉଁ ପ୍ରାକ୍ଟିସ୍ କରିଥାଉ ମେନଲି ଆମର 0.15, ମାନେ 0 1.5 ରହିଥାଏ କିମ୍ବା 1 ଆମେ ରଖିଥାଉ, କିନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ? 0 to 9 multiple lines ଦେଇଛି, ୟାକୁ ଆମକୁ ସେଟ୍ କରିବାକୁ ପଡ଼ିବ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି? ଏଇ ଯେଉଁ ପାରାଗ୍ରାଫ ଦେଇଛି, design below paragraph in same formatting, ମାନେ ଯେଉଁ ପାରାଗ୍ରାଫ ଦେଇଛି ନା, ଏଇ ପାରାଗ୍ରାଫ ଭଳିଆ ଆମେ ଏଇ ପାରାଗ୍ରାଫକୁ ଡିଜାଇନ୍ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ରିପ୍ଲେସ୍ କଟକ ୱିଥ୍ ମାନେ ଭୁବନେଶ୍ୱର। ଏଇ ଯେଉଁ ଦେଇଛି ଆମକୁ ପାରାଗ୍ରାଫ ଦେଇଛି, ଏଠି କ'ଣ କ୍ୱେଶ୍ଚନ୍ ଦେଇଛି? ଯେଉଁ ଜାଗାରେ କଟକ ଲେଖା ହେଇଛି ତାକୁ ଆମେ ବିବିଏସ୍ଆର୍ରେ ରିପ୍ଲେସ୍ କରିବା। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଇଛି? Make exact a food chain cycle using below image. ମାନେ ଏଇ ଇମେଜକୁ ଦେଖି ଆମେ କ'ଣ କରିବା? ଏମଏସ୍ ୱାର୍ଡରେ ଗୋଟେ ଫୁଡ୍ ଚେନ୍ ଜେନେରେଟ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ଏଠି ଫୁଡ୍ ଚେନ୍ ଆମକୁ ଜେନେରେଟ୍ କରିବାକୁ ପଡ଼ିବ, ୟାକୁ ମଧ୍ୟ ଜେନେରେଟ୍ କରିବା ଆମେ। ତା ସହିତ you have been given the following data representing the sales distribution of mobile in store for month. Use Microsoft Word to create a pie chart to visualize this data. ମାନେ ଦେଖନ୍ତୁ, ଏଠି ଆପଲ୍, ସାମସଙ୍ଗ, ଭିଭୋ ଆଉ ନୋକିଆର ମୋବାଇଲ ବିକ୍ରି କରାଯାଇଛି, ଆଉ ତାକୁ ଆମେ କ'ଣ ଗୋଟେ ଚାର୍ଟ, ଆମେ ପାଇ ଚାର୍ଟ କ୍ରିଏଟ୍ କରିବା ୟାକୁ ନେଇକରି। ଓକେ, ଆଉ ଏମିତି ଗୋଟେ ପାଇ ଚାର୍ଟ ଆମେ ତିଆରି କରିବା। ହେଲା, ୟାକୁ ମୁଁ କହିବି କେମିତି କ'ଣ କରାଯାଏ, ଆଉ ସବୁତକ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଯେଉଁଠି ବୁଝି ହେବନି ଆପଣମାନେ ମୋତେ ପଚାରି ପାରିବେ। ଆଉ ଚାଲନ୍ତୁ, କିନ୍ତୁ ଦେଖିକି ଯାଆନ୍ତୁ, ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ମୁଁ ଟ୍ରାଏ କରିବି ଭଲସେ ବୁଝାଇବା ପାଇଁ। ଆପଣଙ୍କୁ ଯଦି କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ ଆପଣମାନେ ପଚାରି ପାରିବେ। ଆଉ ଯେଉଁ ସବୁ ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲ ବତେଇବି, ଆପଣ ଠିକ୍ସେ ଦେଖିବେ, ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ହେଲା, ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ଏଠି କ୍ୱେଶ୍ଚନ୍ ଅଛି, create document and perform below formatting font operation. Okay, ଆମକୁ ଗୋଟେ ଡକୁମେଣ୍ଟ ଟାଇପିଂ କରିବାର ଅଛି, ମାନେ କିଛି 50-60ଟା ୱାର୍ଡ଼ ଟାଇପିଂ କରିବାର ଅଛି। ଆଉ ତାପରେ ଆମେ ୟାକୁ କ'ଣ କରିବା, ଯେଉଁ ଦେଇଛି ସବୁ ଅପସନ୍ ଦେଇଛି, ୟାକୁ ଆମେ ସେଟ୍ କରିବା। ହେଲା, ମନେକର ମୁଁ ପୁରୀ ଉପରେ ଗୋଟେ ଡକୁମେଣ୍ଟ ଲେଖୁଛି, ମାନେ ଗୋଟେ ପାରାଗ୍ରାଫ ଲେଖୁଛି, Puri is a coastal city and a municipality in the state of Odisha in eastern India. It is the district headquarter of Puri district and is situated on the Bay of Bengal. Okay, ତାପରେ it also known as ଦେଖନ୍ତୁ known as Jagannath Dham. Okay, ଏତିକି ମାନେ ଲେଖାଯାଇଛି। ଆଉ ୟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ସେମାନେ କହିପାରନ୍ତି ଆପଣଙ୍କୁ 60ଟା ୱାର୍ଡ଼ ଲେଖିବା ପାଇଁ କିମ୍ବା 100ଟା ୱାର୍ଡ଼ ଲେଖିବା ପାଇଁ, ନହେଲେ ଆପଣଙ୍କୁ ଦିଆଯାଇଥିବ ଗୋଟେ ପାରାଗ୍ରାଫ ଦିଆଯାଇଥିବ, ତାକୁ ଆମକୁ ଡିଜାଇନ୍ କରିବାର ଅଛି। ଫାର୍ଷ୍ଟ ହେଉଛି shortcut key to perform cut, copy, paste command. ଆପଣ ଜାଣିଛନ୍ତି ସର୍ଟକଟ୍ କି ଆମେ କେମିତି ୟୁଜ୍ କରିଥାଉ। ଆଉ କଟ୍ ପାଇଁ କ'ଣ ଆମେ ୟୁଜ୍ କରିବା? କଟ୍ ପାଇଁ ମନେ କରାଯାଉ ମୁଁ ୟୁଜ୍ କରିବି, ମନେକର ମୁଁ ଚାହୁଁଛି ପୁରୀ ଡିଷ୍ଟ୍ରିକ୍ଟ ଯେଉଁ ଜଗନ୍ନାଥ ଧାମ, ୟାକୁ ମୁଁ କଟ୍ କରିବାକୁ ଚାହୁଁଛି। ମୁଁ କ'ଣ ପ୍ରେସ୍ କରିବି? Control X. Okay, control X ମାନେ ଆପଣଙ୍କର କିବୋର୍ଡ଼ରୁ ଆପଣ ପ୍ରେସ୍ କରିବେ, ହେଲା। ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏଇଟା ହେଉଛି ଆମର କଟ୍ ପାଇଁ। କପି ପାଇଁ କ'ଣ ହେଲା? କପି ପାଇଁ ଆମେ ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍ ସି, ହେଲା। ଆଉ ଦେଇଛି ପେଷ୍ଟ କ'ଣ ପାଇଁ, ଆମେ କ'ଣ ପ୍ରେସ୍ ମାନେ ପ୍ରେସ୍ କରୁଛୁ? ଆମେ କହୁଛୁ କଣ୍ଟ୍ରୋଲ ପ୍ଲସ୍ ଭି। ଏଇ ତିନିଟା ମନେ ରଖିବେ, ଯାହାଦ୍ୱାରା ଆମେ ମନେକର କଟ୍ କଲେ କ'ଣ ହେଉଛି? କଟ୍ କଲେ ମାନେ ସେଟା ପୁରା କଟି ଯାଉଛି। କଣ୍ଟ୍ରୋଲ ଏକ୍ସ ଯଦି ମୁଁ ଦେଖନ୍ତୁ କଟି ଯାଉଛି। ଓକେ, ତାପରେ ଏଇଟା ଫାର୍ଷ୍ଟ ଅପସନ୍ ବୁଝିଗଲେ। ଆଉ ଯେଉଁ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭିର କାମ କ'ଣ? ମନେକର ୟାକୁ ମୁଁ କ'ଣ କରୁଛି? କଣ୍ଟ୍ରୋଲ ସି କରିଦେଉଛି, ତାପରେ କ'ଣ କରୁଛି? ଏଠି ଏଣ୍ଟର କରୁଛି, ତାପରେ ଏଠି ମୁଁ କଣ୍ଟ୍ରୋଲ ଭି କରିଦେଉଛି। ଦେଖନ୍ତୁ, ଯେଉଁଟା ଉପରେ ଲେଖାଯାଇଥିଲା ତଳେ ବି ଆପଣଙ୍କୁ ଦେଖିବାକୁ ମିଳୁଛି, ମାନେ ସେଟା ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ କପି ହେଇଯାଉଛି। ଓକେ, ୟାକୁ ଆମେ କାଟି ଦେଉଛେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଯେଉଁଟାକି ସଲ୍ଭ ହେଇଗଲା, ଯେଉଁଟା ଆମେ କ'ଣ କଲେ, ଆମର ଯେଉଁ କପି ପେଷ୍ଟ ଆଉ କଟ୍ ଆମେ କରିଦେଲେ। ତାପରେ demonstrate the bullet numbering in MS Word. ଦେଖନ୍ତୁ, ଆମକୁ କ'ଣ କରୁଛି, ବୁଲେଟ୍ ଆଉ ନମ୍ବରିଂ ଦେବାର ଅଛି। ବୁଲେଟ୍ ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ନମ୍ବରିଂ ବି ଚାହିଁଲେ ଲଗେଇ ପାରିବେ। ମନେକର ଏଇ ତିନିଟା କୋଡ଼କୁ ମୁଁ କ'ଣ କରିବି? ବୁଲେଟ୍ ନମ୍ବରିଂ ଲଗାଉଛି। ମନେକର ଯେଉଁ ଏଇ ତିନିଟାକୁ ମୁଁ ଚାହୁଁଛି ବୁଲେଟ୍ ନମ୍ବର ଲଗାଇବା ପାଇଁ, ହେଲା। ଆଉ ଏ କ୍ୱେଶ୍ଚନ୍ ଦ୍ୱାରା ଆପଣଙ୍କ ସେ କ୍ୱେଶ୍ଚନ୍ ବି ସଲ୍ଭ ହେଇଯିବ, ଆଉ ଯେତେବେଳେ ଦେଇଛି କ୍ୱେଶ୍ଚନ୍। ତାପରେ କ'ଣ କରିବା ଆମେ? ଗଲେ ତାପରେ ଦେଖନ୍ତୁ, ଏ ଯେଉଁ ଅଛି ନା, ଏ ଆମର ଯେଉଁ ଦେଇଛି, ଦେଖନ୍ତୁ, ଏଇଟା ହେଉଛି ବୁଲେଟ୍ ନମ୍ବରିଂ କୁହାଯାଇଥାଏ। ଆପଣ ଚାହିଁଲେ ଏଇଟା ବହୁତ ସାରା ବୁଲେଟ୍ ଅଛି, ବୁଲେଟ୍ ଲଗେଇ ପାରିବେ ଯେଉଁ ଦରକାର ଆପଣଙ୍କୁ। ମନେକର ମୁଁ ଚାହୁଁଛି ଏଇ ଚିହ୍ନ ଲଗାଇବା ପାଇଁ, ମୁଁ ୟାକୁ କ୍ଲିକ୍ କରିବି। ଏଇଟା ଦେଖନ୍ତୁ, ବୁଲେଟ୍ ମାନେ ଯେଉଁଟାକି ଆମର ଆସିଗଲା। କ'ଣ ଆମର ପାଇଗଲେ? ଆମେ ଯେଉଁ ବୁଲେଟ୍ ପାଇଗଲେ। ମନେକର ନମ୍ବରିଂ ଲଗାଇବାର ଅଛି, ଆମେ ପୁଣି କ'ଣ କରିବା? ନମ୍ବରିଂ ପାଇଁ ଆମେ ପୁଣି ସେଠିକି ଯିବା। ଦେଖନ୍ତୁ, ଏଠି ଅଛି ନମ୍ବରିଂ ଅଛି। ଆମେ ଚାହିଁଲେ ଏଠି ABC ଲଗେଇ ପାରିବା, 1 2 3 ଲଗେଇ ପାରିବା, ଯେଉଁଟା ବି ଚାହିଁବା ଲଗେଇ ପାରିବା। ଆପଣଙ୍କୁ ଏଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଇଏ ନମ୍ବରରେ ଚେଞ୍ଜ ହେଇଗଲା, ହେଲା। କରିପାରିବେ ଆରାମସେ ଆପଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା। ଆମ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିଦେଲେ ଆମେ। ୟାକୁ ବୁଲେଟ୍ ନମ୍ବରିଂ ବୋଲି କୁହାଯାଇଥାଏ। 3 ନମ୍ବର କ୍ୱେଶ୍ଚନ୍ ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ୟା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ବାବୁ? ୟାକୁ ଆମକୁ ମେନଲି F7 press କରିବାକୁ ପଡ଼ିବ। କଣ୍ଟ୍ରୋଲ F7 press କଲେ କ'ଣ ଆସୁଛି ଦେଖିବା, ନହେଲେ ଆପଣ ଏଠୁ ଯିବେ କେଉଁଠି, ମୁଁ ବତେଇ ଦେଉଛି ମୁଁ ଆପଣଙ୍କୁ। ଆଉ ଦେଇଛି ଆମର ରିଭ୍ୟୁକୁ ଯିବେ, ତାପରେ ସ୍ପେଲିଂ ଗ୍ରାମାର ଅଛି ନା, ଏଠି କ୍ଲିକ୍ କରିବେ ସ୍ପେଲିଂ ଆଣ୍ଡ ଗ୍ରାମାର। ଦେଖନ୍ତୁ, ଏଠି ଯାହା ବି ଭୁଲ ଅଛି ନା, ସବୁତକ ମାନେ ୱାର୍ଡ଼ ଆମକୁ କ'ଣ ଲାଲ ହେଇଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁ ସବୁ ୱାର୍ଡ଼ ଭୁଲ ଅଛି ନା, ସେଠି କ'ଣ ହେଇଯିବ? ଲାଲ ହେଇଯାଇଛି। ମୁଁ ଚାହୁଁଛି ୟାକୁ ମୁଁ ମାନେ ଠିକ୍ କରିବା ପାଇଁ, ମୁଁ କ'ଣ ରାଇଟ୍ କ୍ଲିକ୍ କରିବି ଆଉ ସ୍ପେଲିଂକୁ ଯାଇକି ମୁଁ ଓଡ଼ିଶାରେ କ୍ଲିକ୍ କଲେ ଅଟୋମେଟିକ୍ ଓଡ଼ିଶା ହେଇଯିବ। ଏଠି ଇଣ୍ଡିଆ ଭୁଲ ଅଛି କ'ଣ ପାଇଁ? ବଡ଼ ଆଇ ହେବା କଥା। ଏଠି ରାଇଟ୍ କ୍ଲିକ୍ କରିବି ଆଉ ସ୍ପେଲିଂକୁ ଯାଇକି ଇଣ୍ଡିଆ କରିଦେଲେ କ'ଣ ହେବ? ସେ ଅଟୋମେଟିକ୍ ମାନେ ଇଣ୍ଡିଆ ହେଇଯିବ। ୟାକୁ ଆମେ କହୁଛୁ ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି କୁହାଯାଇଥାଏ। ଓକେ, ଆପଣ ପ୍ରେସ୍ କେମିତି କରିବେ? କିବୋର୍ଡ଼ ମାଧ୍ୟମରେ ମଧ୍ୟ କରିପାରିବେ, ନହେଲେ ଆପଣ ଯାଇକି ରିଭ୍ୟୁକୁ ଯିବେ। ଆଉ ଥରେ ବତେଇ ଦେଉଛି ଆପଣଙ୍କୁ। ଆପଣ ରିଭ୍ୟୁକୁ ଯିବେ, ରିଭ୍ୟୁ ଗଲା ପରେ ଆପଣଙ୍କୁ ସ୍ପେଲିଂ ଗ୍ରାମାର ଅଛି, ଏଠି ସ୍ପେଲିଂ ଗ୍ରାମାରକୁ ଯିବେ ଆଉ ସ୍ପେଲିଂ ଗ୍ରାମାର ଆପଣଙ୍କର ପୁରା ଡକୁମେଣ୍ଟରେ ଚେକ୍ କରିପାରିବେ। ଯଦି କେଉଁଠି ଭୁଲ ଥିବ, ମନେକର ଭୁଲ ଥିବ, ତାକୁ ମଧ୍ୟ ଏଠୁ ଆପଣ ଠିକ୍ କରିପାରିବେ, ହେଲା।
ମନେ ରଖିଥାନ୍ତୁ। ତାପରେ ଏଇଟା ଗଲା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍, ଆମେ ସଲ୍ଭ କରିଦେଲେ। ତା ଫୋର୍ଥ ନମ୍ବର କ୍ୱେଶ୍ଚନ୍ ହାଇପରଲିଙ୍କ ଦେବାର ଅଛି। ହାଇପରଲିଙ୍କ ମାନେ କ'ଣ? ୟାକୁ ଦେବା ପାଇଁ ଆମେ କ'ଣ ୟୁଜ୍ କରିପାରିବା? ମନେକର ମୁଁ ଚାହୁଁଛି ଆମର ଯେଉଁ ୱେବସାଇଟ୍ ରହିଛି www.computergk.net, ଆପଣଙ୍କୁ ସେଠିକି ମୁଁ କ'ଣ କରିବାର ଅଛି? ୟାକୁ ମୁଁ ଲିଙ୍କ କରିବାର ଅଛି। ମୁଁ କ'ଣ କରିବି? ମନେକର ଏଇ ୱାର୍ଡ଼ଟାକୁ ମୁଁ ଚାହୁଁଛି, ଏଠି ମୁଁ ଦେଇଛି ପୁରୀ ଡିଷ୍ଟ୍ରିକ୍ଟ, ଏଇ ଡିଷ୍ଟ୍ରିକ୍ଟକୁ ମୁଁ କ'ଣ କରିବାକୁ ଚାହୁଁଛି? ହାଇପରଲିଙ୍କ ଦେବାକୁ ଚାହୁଁଛି। ମୁଁ କ'ଣ କରିବି? ଆମର ଯେଉଁ କିବୋର୍ଡ଼ ଅଛି, କିବୋର୍ଡ଼ରୁ କ'ଣ ପ୍ରେସ୍ କରିବେ? Control K, CTRL control plus K press କରିବେ, ହେଲା। ମନେ ରଖନ୍ତୁ, କଣ୍ଟ୍ରୋଲ କେ ପ୍ରେସ୍ କରିବେ, ନହେଲେ ଏଠି ଡିଷ୍ଟ୍ରିକ୍ଟକୁ ଯିବେ ଆଉ କଣ୍ଟ୍ରୋଲ କେ ପ୍ରେସ୍ କଲେ କ'ଣ ଦେଖିବେ? କଣ୍ଟ୍ରୋଲ କେ କଲେ ଦେଖନ୍ତୁ, କଣ୍ଟ୍ରୋଲ କେ କଲେ କ'ଣ ହେଉଛି? ଆପଣଙ୍କୁ ଏମିତି ଗୋଟେ ପପ୍ ଆସିଯିବ। ଓକେ, ଦେଖନ୍ତୁ, ପପ୍ ଆସିଗଲା। ପପରେ ଏଠି କ'ଣ ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସଟା ମନେ କରାଯାଉ ମୁଁ ଚାହୁଁଛି www.computergk.net, ହେଲା। ତାପରେ ମୁଁ ଏଠି କ'ଣ କରିବି? ଓକେ କ୍ଲିକ୍। ଓକେ କଲେ କ'ଣ ଦେଖନ୍ତୁ, ଏଠି ହାଇପରଲିଙ୍କ ଆସିଗଲା। ଦେଖନ୍ତୁ, ଏଠି କ'ଣ ଅଛି? ହାଇପରଲିଙ୍କ ଆସିଯାଇଛି। କିନ୍ତୁ ମୁଁ କ'ଣ ଅଛି, ଏଠି ସିଫ୍ଟ F9 press କରିଦେଲେ ଇଏ କନଭର୍ଟ ହେଇଯିବ, ଲିଙ୍କରେ କନଭର୍ଟ ହେଇଯିବ। ମାନେ କାହିଁ ମୋ ସିଷ୍ଟମ୍ ଅଛି ବୋଲି ମୁଁ କ'ଣ ତାକୁ ମାନେ ମୁଁ ମାନେ ସିଫ୍ଟ ପ୍ରେସ୍ କରିବାକୁ ପଡ଼ୁଛି, ନହେଲେ ଆପଣଙ୍କର ଯେଉଁ ୟୁଜ୍ କରିବେ ଡାଇରେକ୍ଟ ହେଇଯିବ, ଏମିତି ମାନେ ଲିଙ୍କ ତଳେ ଆସିଯିବ, ହେଲା। ୟାକୁ ମନେ ରଖିବେ, ବୁଝିଲା? କଣ୍ଟ୍ରୋଲ କେ ମାଧ୍ୟମରେ ମଧ୍ୟ କରିପାରିବେ, ନହେଲେ ଆପଣଙ୍କର ଯେଉଁ ଇନସର୍ଟକୁ ଯାଇକି ମଧ୍ୟ କରିବେ। ଇନସର୍ଟ କେମିତି କରିବେ ବତେଇ ଦେଉଛି ମୁଁ। ପ୍ରଥମେ ଆପଣ ଇନସର୍ଟକୁ ଯିବେ। ଇନସର୍ଟକୁ ଯିବେ, ତାପରେ ଦେଖନ୍ତୁ ଏଠି କ'ଣ ଅଛି। ଏଠି ଆପଣଙ୍କର ଯେଉଁ ଅଛି, ଏପଟୁ ଆସିବେ, ତାପରେ ଦେଇଛି ଦେଖନ୍ତୁ ଲିଙ୍କ ଦେଇଛି, ହେଲା। ଲିଙ୍କ ଦେଇଛି, ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଠି ଇନସର୍ଟ ଲିଙ୍କରେ କ୍ଲିକ୍ କରିକି ଆପଣ କରିପାରିବେ। କ୍ଲିୟର? ଠିକ୍ ଅଛି। ତାପରେ ଆମେ 4 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିଦେଲେ। ତାପରେ ଯିବା ଆମେ କେତେ ନମ୍ବର କ୍ୱେଶ୍ଚନ୍? ତାପରେ ଯିବା ଆମେ ହେଡର ଫଟୋ ଦେବାକୁ ପଡ଼ିବ। ହେଡର ଫଟୋ ଦେବା ପାଇଁ ମୁଁ ଆପଣଙ୍କୁ ଯେଉଁ ଏଇ ଚେଞ୍ଜ କରୁଛି, ଡକ୍ୟୁମେଣ୍ଟର ଟିକେ ସାଇଜ୍ କମେଇ ଦେଉଛି, ତାପରେ ଆପଣ ଜାଣିପାରିବେ। ଓକେ, ଏଠି କରିବା ପାଇଁ ହେଲେ ମୁଁ କ'ଣ କରିବାକୁ ପଡ଼ିବ? ଆମକୁ ପୁଣି ଯିବାକୁ ପଡ଼ିବ କେଉଁଠିକି? ଇନସର୍ଟକୁ ଯିବାକୁ। ଇନସର୍ଟ କଲା ପରେ କ'ଣ ଆସିଲା ଦେଖନ୍ତୁ, ଏଠି ହେଡର ଆସିଲା, ଫଟୋ ଆସିଲା। ଆପଣ ଚୁଜ୍ କରି ହେଡର ଫଟୋ ଚୁଜ୍ କରିପାରିବେ। ଏଠି ହେଡର ଦେବା ଆମେ, ଆଉ ଆପଣ ଯେଉଁଟା ବି ଚାହିଁବେ, ଯେଉଁ ଡିଜାଇନ୍ ବି ଚାହିଁବେ। ମନେକର ମୁଁ ଏ ଡିଜାଇନ୍ ଚାହୁଁଛି, ହେଲା। ମନେକର ମୁଁ ଚାହୁଁଛି ଏଇ ଡିଜାଇନଟା, ହେଲା। ମୁଁ କ'ଣ କରି ଏଠି ଦେଇଦେବି। ତାପରେ ଏଠି ମୁଁ କିଛି ବି ଟାଇପିଂ କରିପାରିବି। ମନେକର ମୁଁ ମୋ ନାଁ ଦେଇଦେଉଛି। ମନେକର ଯେଉଁ ଇଏ ଟିକେ ହିନ୍ଦୀ ହେଇଯାଉଛି, କାହିଁକିନା ମୁଁ ହିନ୍ଦୀ ଟାଇପିଂ କରେ ତ, ୟାକୁ ହିନ୍ଦୀକୁ ଚେଞ୍ଜ କରିକି ମୁଁ ଆମର ଯେଉଁ ଇଏ କରିଦେବି। ଦେଖନ୍ତୁ, ଓକେ, ଏଠି ମାନେ ଏଇ ଯେଉଁ ଡେଲି କ'ଣ ଅଛି ନା, ଏଇ ଡେଟ୍ଟା ସବୁଥିରେ ଦେଖେଇବ ଆପଣଙ୍କୁ। ଡେଟ୍ ତାର ଡେଲି ଡେଟ୍ ଅପଡେଟ୍ ହେବ, ତା ସହିତ ନାଁଟା ସବୁଠି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଚାହୁଁଛି ମାନେ ଫଟୋରେ ବି କିଛି ଆସୁ, ମୁଁ ଲେଖିପାରିବି ଏଠି ଆଉ ପ୍ଲିଜ୍। ଏଠି ବି ହିନ୍ଦୀ ହେଇଯାଉଛି, ୟାକୁ ଚେଞ୍ଜ କରିକି ଆମେ ଅଲଗା ଫଣ୍ଟ କରିଦେବା। ମାନେ ମୁଁ ଏଇ ଫଣ୍ଟ ଚାହୁଁଛି ମୁଁ, please subscribe our channel for new video daily, ୟାକୁ ମୁଁ ଲେଖିବାକୁ ଚାହୁଁଛି। ତାହେଲେ କ'ଣ ହେବ? ଇଏ ସବୁ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଚାହିଁଲେ ୟାକୁ ଡିଜାଇନ୍ ବି କରିପାରିବା, ୟାକୁ ଚାହିଁଲେ ଆମେ ତାର କଲର୍ ଚେଞ୍ଜ କରିପାରିବା, ତାପରେ ବ୍ୟାକଗ୍ରାଉଣ୍ଡ ବି ଆମେ ଦେଇପାରିବା। ଯେକୌଣସି ଜିନିଷ ଆମେ ଚାହିଁବା, ଯେତେ ବି ଆମେ କାମ କରେ କରିପାରିବା ଏହା ସହିତ, ହେଲା। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଆମେ ଡିଜାଇନ୍ କରୁଛୁ, ଇଏ ଡିଜାଇନଟା ସବୁ ମାନେ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ବି ଆମେ ଲେଖିଥିବା। ଏଠି ଆମେ ଚାହିଁଲେ ପେଜ୍ ନମ୍ବର ବି ଇନସର୍ଟ କରିପାରିବା, ତା ସହିତ ଆମେ କିଛି ବି ଦେଇପାରିବା ଏଠି, ହେଲା। ମୁଁ ୟାକୁ ଅଫ୍ କରିଦେଉଛି, ଏଠି କାଟିଦେବି, ମୁଁ କଟ୍ କରିଦେବି। ଆଉ ୟାକୁ ମଧ୍ୟ ମୁଁ କ'ଣ କରିଦେଉଛି, ୟାକୁ ସିଲେକ୍ଟ କରିକି କଟ୍ କରିଦେଉଛି, ହେଲା। ଆପଣ ଦେଇପାରିବେ। ତାପରେ ହେଡର ଫଟୋକୁ ଯାଇକି ଏଠି କ୍ଲୋଜ୍ ହେଡର ଫଟୋ କରିଦେଲେ ଆପଣ ଫଟୋ କ୍ଲୋଜ୍ ହେଇଗଲା। ଆମେ 5 ନମ୍ବର କ୍ୱେଶ୍ଚନ୍ ବି ଆମେ ଡିସ୍କସ୍ କରିଦେଲେ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର ଆସିଲା କ'ଣ? କ୍ୱେଶ୍ଚନ୍ ଆସିଲା ୱାଟରମାର୍କ ଅନ୍ ଓଏସଏସସି ନେମ୍, ମାନେ ଗୋଟେ ୱାଟରମାର୍କ ଆମକୁ କ୍ରିଏଟ୍ କରାର ଅଛି, ଯେଉଁଟାକି ଓଏସଏସସି ନେମ୍ ହେବା ଦରକାର। ଆଉ ଏଇଟା ୱାଟରମାର୍କଟା ସବୁ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ। ଛୋଟ କରୁଛି ଡକ୍ୟୁମେଣ୍ଟ ମୁଁ। ତାପରେ ମୁଁ କ'ଣ କରିବି? ଯିବାକୁ ପଡ଼ିବ ମୋତେ, କେଉଁଠି ଯିବାକୁ ପଡ଼ିବ? ଆମର ଇନସର୍ଟ ଅଛି watermark, page number, watermark। ଏଠି ପେଜ୍ ନାହିଁ, ଆମକୁ ଡିଜାଇନ୍ ମିଳିବ ବୋଧେ, ଡିଜାଇନ୍ ମିଳିବ। ଡିଜାଇନ୍ ଦେଖନ୍ତୁ, ଏ ଡିଜାଇନ୍ରେ ବି ନାହିଁ ବୋଧେ, ନା ଅଛି ୱାଟରମାର୍କ। ଦେଖନ୍ତୁ, ଡିଜାଇନ୍ ପେଜ୍, ଡିଜାଇନ୍କୁ ଯିବା ଆମେ, ଡିଜାଇନ୍କୁ ଯିବା। ତାପରେ କେଉଁଠି ଆମେ ଆସିବା? ଲାଷ୍ଟକୁ ଆସିବା, ଆମେ ୱାଟରମାର୍କକୁ ଆସିବା। ୱାଟରମାର୍କ କଲେ ଏଠି ମନେକର ମୁଁ ଚାହୁଁଛି ଏଭଳିଆ ଲେଖିବା ଦରକାର, ହେଲା। ଏଇ ଯେଉଁ ଏମିତି ଲେଖିବା ଦରକାର, ୟାକୁ ମୁଁ କ୍ଲିକ୍ କରିବି। ତାପରେ କ'ଣ କରିବାକୁ ପଡ଼ିବ? ଏଠି ୱାଟରମାର୍କକୁ ଯାଇକି ମୁଁ ଏଠି କଷ୍ଟମ୍ ୱାଟରମାର୍କ କ୍ଲିକ୍ କରିବି। କଷ୍ଟମ୍ ୱାଟରମାର୍କ ଦେଖୁଛନ୍ତି, କଷ୍ଟମ୍ ୱାଟରମାର୍କ। ଫାଷ୍ଟ ଆମେ କ'ଣ କଲେ? ୱାଟରମାର୍କକୁ ଗଲେ, ତାପରେ ଏଠି ଆମେ କଷ୍ଟମ୍ ୱାଟରମାର୍କକୁ ଯିବା। କଷ୍ଟମ୍ କଲା ପରେ ଦେଖନ୍ତୁ, ଏଠି ଆମର ଯେଉଁ କନଫରେନ୍ସ ଲେଖା କାଟିଦେବା। ଆମେ କ'ଣ ଲେଖିବା? OSSSC ଲେଖିଦେବା। ବାସ୍, ଆମର କାମ ସରିଗଲା। ତାପରେ ଓକେ କରିଦେବା। ଦେଖନ୍ତୁ, OSSSC ଲେଖାଗଲା, ଦେଖାଲା ନାଇଁ? OSSSC ଆପଣଙ୍କୁ ଦେଖାଯିବ। ଏଇଟା ପେଜଟା ସବୁ ମାନେ ସବୁ ପେଜରେ ଆପଣଙ୍କୁ ଦେଖିବାକୁ ମିଳିବ। OSSSC ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ମନେକର ମୁଁ ଚାହୁଁଛି ଅଲଗା କୌଣସି ଫଣ୍ଟ ଲଗାଇବା ପାଇଁ, ମୁଁ କ'ଣ କରିବି? ୱାଟରମାର୍କକୁ ଯିବି। ତାପରେ କଷ୍ଟମ୍ ୱାଟରମାର୍କକୁ ଆମେ କ୍ଲିକ୍ କରିବା। ତାପରେ ଯେଉଁ କାଲିବ୍ରି ଦେଇଛି, ୟାକୁ କ୍ଲିକ୍ କରି ଆମେ ଯେକୌଣସିଟା ଆମେ ଚାହିଁବା ଗୋଟେ କରିପାରିବା। ଏଠି କଲର୍ ବି ଚୁଜ୍ କରି ମୁଁ ଚାହୁଁଛି ଲାଲ କରିଦେବା ପାଇଁ, ଓକେ କରିଦେବି। ଦେଖନ୍ତୁ, ଲାଲ କଲର୍ ଆସିଗଲା। ଓକେ କରିପାରିବେ। ୱାଟରମାର୍କ ମୁଁ ରିମୁଭ୍ କରିଦେଉଛି। ତାପରେ ଆମେ 6 ନମ୍ବର କ୍ୱେଶ୍ଚନ୍ ବି ସଲ୍ଭ କରିଦେଲେ, ୟାକୁ ଆମେ ହାଇଲାଇଟ୍ କରିଦେବା। ତାପରେ ଆମେ କେଉଁ କ୍ୱେଶ୍ଚନ୍ ଯିବା? ତାପରେ 7 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ପେଜ୍ କଲର୍ ଦେବାକୁ ପଡ଼ିବ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆମକୁ ପୁଣି ସେ ଡିଜାଇନ୍ ଟ୍ୟାବ୍କୁ ଯିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ପେଜ୍ର କଲର୍ ଦେଇଛି। ଏଠି ପେଜ୍ କଲର୍ ଚୁଜ୍ କରିବା। ଦେଖୁଛ, ଦେଖାଯାଉଛି କି ନାହିଁ? ବୋଲ୍ଡ କରିଦେଉଛି ମୁଁ। ଏଠି କ'ଣ ପେଜ୍ କଲର୍ ଦେଇଛି, ୟାକୁ ଆମେ ଚାହିଁଲେ ଯେକୌଣସି ଚୁଜ୍, ମୁଁ ଚାହୁଁଛି ଏଇ କଲର୍ ଦେବା ପାଇଁ ହେଲା କି ମୁଁ ଚାହୁଁଛି ଏଇ କଲର୍, ଯେକୌଣସି କଲର୍ ଆପଣ ଚାହିଁବେ ଲଗେଇ ପାରିବେ। ଆପଣଙ୍କୁ ଏଇ କଲର୍ ଦେବା ପାଇଁ ଦେଖନ୍ତୁ, ଏଇ କଲର୍ ଆପଣଙ୍କର ଆସିଯିବ। ଏଇଟା ସବୁ ଜାଗାରେ ଆପଣଙ୍କୁ ଏଭଳିଆ କଲର୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଏଠୁ ପୁଣି ପେଜ୍ କଲର୍କୁ ଯାଇକି ଚେଞ୍ଜ କରିପାରିବେ ଯେକୌଣସି ଜିନିଷ ଆପଣ ଚାହିଁବେ। ଏଠି ମୁଁ ଚାହୁଁଛି ଏଇ ୱାର୍ଡ଼ ଦେବା ପାଇଁ, ଏଇଟା ବି କରିପାରିବେ ହେଲା। ଯେଉଁଟା ବି ଚାହିଁବେ ଆପଣ ଦେଇପାରିବେ। ୟାକୁ କୁହାଯାଇଥାଏ ପେଜ୍ କଲର୍ ବୋଲି କୁହାଯାଇଥାଏ। ଆମେ ଧଳା କରିଦେଉଛେ। ଆଉ କ୍ୱେଶ୍ଚନ୍ ଆମର ସଲ୍ଭ ହେଇଗଲା। କ'ଣ ଏ କ୍ୱେଶ୍ଚନ୍ ପେଜ୍ କଲର୍ ବି ସଲ୍ଭ ହେଇଗଲା କ୍ୱେଶ୍ଚନ୍। ଆପଣଙ୍କୁ ବହୁତ କମ୍ ସମୟ ଲାଗିବ, କିନ୍ତୁ ବତେଇବା ପାଇଁ ମୁଁ ଆପଣଙ୍କୁ ଗୋଟେ ସମୟ ନେଉଛି, ନହେଲେ ବହୁତ କମ୍ ସମୟ ଲାଗିବ। ପେଜ୍ ବର୍ଡ଼ର ଆମେ ଲଗାଇବା। ତାପରେ ପୁଣି କ'ଣ କରିବାକୁ ପଡ଼ିବ ଆମକୁ? ପେଜ୍ ବର୍ଡ଼ର ପାଇଁ ପୁଣି ଆମକୁ ଡିଜାଇନ୍ ଟ୍ୟାବକୁ ଯିବାକୁ ପଡ଼ିବ। ଆଉ ଏଠି ଯିବାକୁ ପଡ଼ିବ କାହା ପାଖକୁ? ଏଠି ପେଜ୍ ବର୍ଡ଼ରକୁ ଯିବାକୁ ପଡ଼ିବ। ପେଜ୍ ବର୍ଡ଼ର ଆସିଲା ପରେ ଦେଖନ୍ତୁ, ଏଠି ପେଜ୍ ବର୍ଡ଼ର ବହୁତ ସାରା ଅପସନ୍ ଅଛି। ସରି, ପେଜ୍ ବର୍ଡ଼ର ଦେଖନ୍ତୁ, ଏଠି ବକ୍ସ ଅଛି, ତାପରେ ସେଡୋ ଅଛି। ତାପରେ ଏଠି ମନେକର ବକ୍ସ ମୁଁ ଚାହୁଁଛି ଆଉ ଏଠି ଗୋଟେ ଡିଜାଇନ୍ ଚାହୁଁଛି, ମୁଁ ଏଇ ଡିଜାଇନ୍ ଚାହୁଁଛି, ନହେଲେ କିମ୍ବା ମୁଁ ଏଇ ଡିଜାଇନ୍ ଚାହୁଁଛି ୟାକୁ। ତାପରେ ଯାଇକି ମୁଁ ଅଟୋମେଟିକ୍ କଲର୍ ବି ଚୁଜ୍ କରିପାରିବି। କଲର୍ ମନେକର ଦରକାର ମୋତେ ଲାଲ କଲର୍ ଦରକାର, କରିପାରିବି। ୱିଡ୍ଥ ଦରକାର ମୋତେ ମନେକର ଯେଉଁ 1.5 ଫୁଟ ବି କରିପାରିବି ହେଲା। ତାପରେ ହୋଲ୍ ଡକ୍ୟୁମେଣ୍ଟ ଚାହୁଁଛନ୍ତି ନା ଆପଣଙ୍କର କେଉଁ ଜାଗାରେ ଚାହୁଁଛନ୍ତି ଆପଣ, ସେଟା ବି କରିପାରିବେ। ତା ସହିତ ଓକେ କରିଦେବା। ଓକେ କଲେ କ'ଣ ହେବ? ଆପଣ ଦେଖନ୍ତୁ, ଚାରିପଟେ ଗୋଟେ ବର୍ଡ଼ର ଲାଗିଯାଇଛି ହେଲା। ଆପଣ ଚାହିଁଲେ ଅଲଗା ଡିଜାଇନ୍ ବି କରିପାରିବେ। ଏଠି ପେଜ୍ ବର୍ଡ଼ରକୁ ଯିବା ଆମେ। ପେଜ୍ ବର୍ଡ଼ର ଗଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି। ଏଠି ଦେଖନ୍ତୁ, ତଳକୁ ଆସିଲା ପରେ ଏଠି ଆପଣଙ୍କୁ ଏଠି ନନ୍ ଦେଇଛି, ଆର୍ଟରେ କ୍ଲିକ୍ କରିବା। ଆର୍ଟରେ କଲେ ବହୁତ ସାରା ଆର୍ଟ ବି ଦେଖେଇବ ଆପଣଙ୍କୁ। ଯେକୌଣସି ଆର୍ଟ ବି ଆମେ ଏଠି ଦେଇପାରିବା। ଆର୍ଟରେ କ୍ଲିକ୍ ମାନେ ପ୍ରଜାପତି ଯାଉ ଚାହୁଁଛି, ପ୍ରଜାପତି ଦେଖାଯିବ ଆପଣଙ୍କୁ, ପ୍ରଜାପତି ସବୁଆଡ଼େ ରହିଯାଉଛି ହେଲା। ୟାକୁ ଆମେ କହିଥାଉ ବର୍ଡ଼ର ବୋଲି କହିଥାଉ। ତାହେଲେ ଆମେ କ'ଣ କଲେ? କଣ୍ଟ୍ରୋଲ ଜେଡ୍ କଲେ ବ୍ୟାକ୍ ପଳେଇ ଆସିବା। ଆମେ ପେଜ୍ ବର୍ଡ଼ର ବି କରିଦେଲେ। ହୋମକୁ ଯିବା ଆମେ, ତାପରେ ୟାକୁ ହାଇଲାଇଟ୍ କରିଦେବା। ତାପରେ page size must be letter size। ଦେଖନ୍ତୁ, ଯେଉଁ ପେଜ୍ ସାଇଜ୍ ରହିବା ଦରକାର, ସେଟା ଲେଟର ସାଇଜ୍ ରହିବା ଦରକାର। ମୁଁ କ'ଣ କରିବି? ଏଠି ଯିବାକୁ ପଡ଼ିବ ମୋତେ, ଲେଆଉଟ୍କୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଦେଇଛି ନା, ସାଇଜ୍ ଦେଇଛି ନା, ୟାକୁ ଆମେ କ'ଣ କରିବା ଦରକାର? ଲେଟର ସାଇଜ୍ ମାନେ ଦେଖନ୍ତୁ, ଆମର ଉପରେ ରହି ଲେଟର ସାଇଜ୍ ହେଲା। ଏଠି ଆପଣ A4, A5, B5 ସବୁ ଦେଇଛି, କିନ୍ତୁ ଆମକୁ କ୍ୱେଶ୍ଚନ୍ ମାଗିଛି ଲେଟର ସାଇଜ୍, ମାନେ ଲେଟର ସାଇଜ୍ରେ ମୁଁ କ୍ଲିକ୍ କରିବି। ଲେଟର ସାଇଜ୍ କ୍ଲିକ୍ କଲେ କ'ଣ ଡକ୍ୟୁମେଣ୍ଟଟା ମେନଲି ଲେଟର ସାଇଜ୍ ହେଇଗଲା। ଓକେ, ଦେଖନ୍ତୁ, ଏଠି ଆଉଥରେ ଯିବେ, ଚେକ୍ କରିବେ, ସାଇଜ୍କୁ ଗଲେ ଆପଣଙ୍କ ଲେଟରରେ ଇଏ ଓକେ ଅଛି। ମୁଁ ଚାହିଁଲେ ୟାକୁ A4 ମଧ୍ୟ କରିପାରିବି, ବୁଝିହେଲା? ୟାକୁ ମଧ୍ୟ ଆମେ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? Margin must be moderate। ମାର୍ଜିନକୁ ଆମେ କ'ଣ ଅଛି? ମଡରେଟ୍ ରଖିବାର ଅଛି। ତାପରେ ମୁଁ କ'ଣ କରିବି? ଏଠି କଣ୍ଟ୍ରୋଲ ଏ କରିଦେବି। ତାପରେ ଲେଆଉଟ୍କୁ ଯିବି। ଆଉ ପୁଣି କ'ଣ କରିବାକୁ ପଡ଼ିବ? ମାର୍ଜିନ୍ ପାଇଁ ଆମକୁ ମାର୍ଜିନ୍ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଦେଇ ନର୍ମାଲ ଦେଇଛି, ନେରୋ ଦେଇଛି, ମଡରେଟ୍ ଦେଇଛି, ୱାଇଡ୍ ଦେଇଛି, ମିରର ଦେଇଛି, ସବୁ ଦେଇଛି। ଆମକୁ ମଡରେଟ୍ ରଖିବାକୁ, ମଡରେଟ୍ ହେଲା। ଦେଖନ୍ତୁ, ମଡରେଟ୍ ରଖିଲା ପରେ କ'ଣ ହେଲା? ଇଏ ଆପଣଙ୍କର ମଡରେଟ୍ ହେଇଗଲା। କ୍ଲିୟର? ଆପଣ ଚାହିଁଲେ ମାର୍ଜିନକୁ ଯାଇକି ପୁଣି ୟାକୁ ନେରୋ ବି କରିପାରିବେ, ମାର୍ଜିନ୍ ଯାଇକି ଆପଣ ନର୍ମାଲ ବି କରିପାରିବେ। ଆମକୁ ମଡରେଟ୍ ଦିଏ, ମଡରେଟ୍ ହିଁ ଆମେ କ୍ଲିକ୍ କରିବା। କ୍ଲିୟର? ୟାକୁ ବି କରିଦେଲେ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଆମକୁ ଦେଇଛି add table of content of for product ହେଲା। ଦେଖନ୍ତୁ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆମେ ଲଗାଇବା। ୟା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? କିଛିଟା ଆମକୁ ମେନଲି ହେଡ଼ିଂ ଦେବାକୁ ପଡ଼ିବ। ମନେକର ମୁଁ ୟାକୁ ହେଡ଼ିଂ ଦେଉଛି, ଏଠି ହେଡ଼ିଂକୁ ଯାଇକି ଏଠି ହେଡ଼ିଂ 1 କରିଦେବି ମୁଁ। ତାପରେ ୟାକୁ କ୍ୱେଶ୍ଚନ୍ ନମ୍ବର 4କୁ ମଧ୍ୟ କ'ଣ କରୁଛି? ୟାକୁ ମଧ୍ୟ ମୁଁ ହେଡ଼ିଂ 1 କରିଦେଉଛି। ଆଉ କ୍ୱେଶ୍ଚନ୍ ନମ୍ବର 5କୁ ମନେ କରାଯାଉ, ମୁଁ କ୍ୱେଶ୍ଚନ୍ ନମ୍ବର 5କୁ ମୁଁ କ'ଣ କରିଦେଉଛି? ୟାକୁ ମଧ୍ୟ ମୁଁ ହେଡ଼ିଂ 2 କରିଦେଉଛି ହେଲା। ହେଡ଼ିଂ କଲା ପରେ ହିଁ ଏଇଟା କରିହେବ, ଏଇଟା ମନେ ରଖନ୍ତୁ। ତାପରେ ଆମେ କ'ଣ କରିବାକୁ ଯିବା? ତାପରେ ଯିବା ଆମେ, ବତାଉଛି ମୁଁ ଆପଣଙ୍କୁ କ'ଣ। ଆମେ ଯିବା ରିଫରେନ୍ସକୁ ହେଲା। ରିଫରେନ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତାପରେ କ'ଣ ଆସିଲା? ଟେବୁଲ୍ ଅଫ୍ କଣ୍ଟେଣ୍ଟ ଲେଖାଯାଇଛି ଦେଖନ୍ତୁ ରିଫରେନ୍ସରେ। ଏଠି କ୍ଲିକ୍ କରିବା ଆମେ।
ଆଉ ଯେଉଁଟା ବି ଦରକାର ଆପଣଙ୍କୁ, ଯେଉଁ ଡିଜାଇନ୍ ଦରକାର, ବହୁତ ସାରା ଡିଜାଇନ୍ ଆପଣଙ୍କୁ ଆସିବ। ମୁଁ ଫାଷ୍ଟ ଚାହୁଁଛି ଫାଷ୍ଟ ଅପସନ୍, ଏଠି କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କୁ ଗୋଟେ ଇନସର୍ଟ ହେଇଯିବ। ଦେଖନ୍ତୁ, ଏଠି ଟେବୁଲ୍ ଅଫ୍ କଣ୍ଟେଣ୍ଟ ଇନସର୍ଟ ହେଇଗଲା। ୟାକୁ ମୁଁ ଚେଞ୍ଜ କରିଦେଉଛି ଅଲଗା ଫଣ୍ଟରେ। ଓକେ, ଦେଖନ୍ତୁ, ତାପରେ ସିଫ୍ଟ F9 press କରିଦେଲେ ଇଏ କନଭର୍ଟ ହେଇଯିବ ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟ। ମନେକର ଏଠି ମୁଁ କ୍ଲିକ୍ କରିବି ନା, ମନେକର କଣ୍ଟ୍ରୋଲ ପ୍ଲସ୍ ଏଠି କ୍ଲିକ୍ କରିବି ମାନେ କ'ଣ, ମୁଁ ସେଇ କ୍ୱେଶ୍ଚନ୍ ପାଖକୁ ପଳେଇବି। ଏଟାକୁ ଆମେ କହୁଛୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବୋଲି କୁହାଯାଇଥାଏ। ବୁଝିଲେ? ଟେବୁଲ୍ ଅଫ୍ କଣ୍ଟେଣ୍ଟ କାହାକୁ କୁହାଯାଉଛି? ଯେଉଁଟାକି ମେନଲି ଆମେ ବହି ଲେଖିଥାଉ, ବହୁତ ସାରା ମାନେ ସେଥିରେ ଥାଏ ଆମର ଯେଉଁ ହେଡ଼ିଂ ଥାଏ, ଆଉ ବହୁତ ସାରା ସବଜେକ୍ଟ ବି ଥାଏ, ବହୁତ ସାରା ବିଷୟରେ ବହି ଲେଖିଥାଉ। ମାନେ ସେଇ ଜାଗାକୁ ଆମେ ଶୀଘ୍ର ଯିବା ପାଇଁ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟର ୟୁଜ୍ କରିଥାଉ। ଯେମିତି ମୁଁ ମନେକର ଯେଉଁ ଏଇ ଜାଗାରେ ଅଛି, ଏଇଟା ଫାଷ୍ଟ ମନେକର ମୁଁ ଏସେ ଲେଖିଛି 500 ପେଜ୍ର। ଯଦି ମୁଁ 500 ପେଜ୍ର ଏସେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଦେଇନଥିବି, ତାହେଲେ କ'ଣ ହେବ? ମାନେ ମୁଁ ଗୋଟେ ଜିନିଷ ଖୋଜିବା ପାଇଁ ବହୁତ ସମୟ ମୋତେ ଲାଗିଯିବ। କିନ୍ତୁ ମୁଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ୟୁଜ୍ କରିଛି ମାନେ ସେ ଉପରେ କ୍ଲିକ୍ କଲା ପରେ ସେ ପାଖକୁ ପହଞ୍ଚିଯିବି। ଯେମିତି ମୁଁ ଏଠି ମନେକର ଫାଷ୍ଟରେ ଅଛି ଆଉ ମୁଁ ଚାହୁଁଛି ଏଇ 5 ନମ୍ବର କ୍ୱେଶ୍ଚନକୁ ଯିବା ପାଇଁ, ମୁଁ କ'ଣ କ୍ରସ୍ କରିବି? ଏଠି କଣ୍ଟ୍ରୋଲକୁ ଯାଇକି ମୁଁ ପ୍ରେସ୍ କରିଦେଲେ, ଏଠି କ୍ଲିକ୍ କରିଦେଲେ ଅଟୋମେଟିକ୍ ମୁଁ କ୍ୱେଶ୍ଚନ ନମ୍ବର 5କୁ ପଳେଇ ଆସିବି। ୟାକୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବୋଲି କୁହାଯାଇଥାଏ। ବୁଝିହେଲା? କରିପାରିବେ? ଠିକ୍ ଅଛି, ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି, ସବୁ ଠିକ୍ ହେଇଯିବ। ହେଲା, ଆମେ ଏଇ କ୍ୱେଶ୍ଚନ ମଧ୍ୟ ସଲ୍ଭ କରିଦେଲେ। ତାପରେ କ୍ୱେଶ୍ଚନ ନମ୍ବର 2 ଦେଇଛି କ'ଣ? Generate a matric class time table for Upadhyay ସରକାରୀ ସ୍କୁଲ। ୟାକୁ ଆମେ ଭଲସେ କରିବାକୁ ପଡ଼ିବ, ଟିକେ ମୁଣ୍ଡ ଖଟେଇ କରିବାକୁ ପଡ଼ିବ। Generate matric class time table for Upadhyay ସରକାରୀ ସ୍କୁଲ। ୟାକୁ ଟିକେ ତଳକୁ ନେଇ ଆସିବା ଆମେ। ଓକେ, ଆଉ ଟିକେ ଛୋଟ କରିଦେବା, ଟିକେ ୟାକୁ ଏଣ୍ଟର କରିକି ତଳକୁ ନେଇ ଆସିବା। ୟାକୁ ମୁଁ ଟିକେ କ୍ୱେଶ୍ଚନ ଛୋଟ କରିଦେଉଛି, ବୁଝି ମାନେ ଭଲ ପଢ଼ି ହେବ ମୋତେ, ଆଉ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ହେଲା, ଆଉ ଟେବୁଲ୍ ଜେନେରେଟ୍ କରିବା ପାଇଁ କ'ଣ ପ୍ରୟୋଗ କରିବାକୁ ପଡ଼ିବ ଆମକୁ? ପ୍ରଥମେ ଆମକୁ ଇନସର୍ଟ ଯିବାକୁ ପଡ଼ିବ। ଏଠି ଇନସର୍ଟ ଅଛି ନା? ଇନସର୍ଟ ଅଛି, ଇନସର୍ଟକୁ ଯିବେ, ଟେବୁଲକୁ ଆସିବେ। ଆଉ ଏଠି ଦେଖନ୍ତୁ, ଆମର କେତେଟା ଅଛି, ମାନେ 7ଟା ଟପ୍, ମାନେ 7ଟା ଦିନ ଅଛି। 7ଟା ଦିନ ମାନେ 7ଟା ଦିନ ମାନେ ପାଖାପାଖି 9ଟା ଆମକୁ ମାନେ ରୋ କରିବାର ଅଛି ଆଉ 6ଟା ଆମକୁ ମାନେ କଲମ କରିବାର ଅଛି। 1, 2, 3, 4, 5, 6, 7ଟା ଦିନ, 8ଟା ଆମେ ରୋ କରିବା ଆଉ ଆମେ 6ଟା କଲମ କରିବା। 5, 6। ଓକେ, କ୍ଲିୟର ହେଇଗଲା। ଫାଷ୍ଟ ହେଇଗଲା, ଏଇଟା ହେଉଛି ଆମର ଟାଇମ୍ ଟେବୁଲ୍ ହେଇଗଲା। ତାପରେ ଆମେ କ୍ୱେଶ୍ଚନ୍ କ'ଣ ଦେଇଛି? Generate matric class time table for, ଆମେ ଲେଖିଦେବା। ପ୍ରଥମେ ୟାକୁ କ୍ଲିକ୍ କରିବା, ସବୁ ଉପରେ ସିଲେକ୍ଟ କରିଦେବା। ତାପରେ କ'ଣ କରିବା ଆମେ? ଆମେ ଯିବା ଲେଆଉଟ୍କୁ ଯିବା। ଆଉ ଦେଇଛି ମର୍ଜ ସେଲ୍ ଦେଇଛି ନା, ଏଇ ମର୍ଜ ସେଲ୍ରେ କ୍ଲିକ୍ କରିଦେବା। ଓକେ, ମର୍ଜ ସେଲ୍ରେ କ୍ଲିକ୍ କଲେ ମର୍ଜ ହେଇଯାଉଛି। ଏଇଟା ମର୍ଜ ହେଇଗଲେ ଆପଣଙ୍କର ଏଠି ଆମେ ଲେଖିପାରିବା। ମୁଁ ଲେଖିପାରିବି matric class time table. Okay, ୟାକୁ ମୁଁ ସିଲେକ୍ଟ କରିବି ଆଉ ପୁଣି ହୋମ୍କୁ ଯିବି ଆଉ କ'ଣ କରିବି, ଏଠି ମଝିକୁ ନେଇ ଆସିବି ୟାକୁ। ହେଲା, ତାପରେ ପୁଣି କ'ଣ ଟେବୁଲ୍ ଡିଜାଇନକୁ ଯିବି ମୁଁ ଆଉ ୟାର ଯେଉଁ କଲର୍ ଅଛି ନା, ୟାକୁ କଲର୍ ଚୁଜ୍ କରିକି ମୁଁ କ'ଣ କରିଦେବି, ହଳଦିଆ କଲର୍ ଚୁଜ୍ କରିଦେଉଛି, ମାନେ ଏଇ କଲର୍ ମୁଁ ଚୁଜ୍ କରିଦେଉଛି। ହେଲା, ତାପରେ ନେକ୍ସଟ ଅପସନ୍ ଆମେ କ'ଣ କରିବା? ୟାକୁ ପୁଣି ଆଉ ଥରେ ସିଲେକ୍ଟ କରିବା, କାହିଁକି ଆମର ସ୍କୁଲର ନାମ ବି ଲେଖିବାର ଅଛି। ୟାକୁ ପୁଣି ଆମେ ଲେଆଉଟ୍କୁ ଯିବା, ୟାକୁ ପୁଣି ଆମେ କ'ଣ ମର୍ଜ ସେଲ୍ କରିବାକୁ ପଡ଼ିବ। ଆଉ ଏଠି ସ୍କୁଲର ନାମ କ'ଣ ଆମେ ଲେଖିଦେଉଛୁ, ମନେକର ସ୍କୁଲର ନାମ ହେଉଛି ଉପାଧ୍ୟାୟ ସରକାରୀ ସ୍କୁଲ, ସରକାରୀ ସ୍କୁଲ ନୟାପଲ୍ଲୀ, BBSR, Bhubaneswar ଲେଖିବା। ଭୁବନେଶ୍ୱର ଦେଇଛି ନା, ଭୁବନେଶ୍ୱର ଲେଖିବା ଆମେ, ଭୁବନେଶ୍ୱର। ୟାକୁ ସିଲେକ୍ଟ କରିବା। ପୁଣି କ'ଣ କରିବା? ଏଠି ହୋମ୍କୁ ଯାଇକି ଆମର ମଝିକୁ ନେଇ ଆଇବା ତାର ଲେଟରଟା। ଆଉ ଟେବୁଲ୍ ଡିଜାଇନକୁ ଯାଇକି ଆମେ କ'ଣ ୟାର କଲର୍ ଚେଞ୍ଜ କରିକି ଆମେ କ'ଣ କରିଦେବା? ମନେ କରାଯାଉ ମୁଁ ଚାହୁଁଛି ୟାକୁ ସବୁଜ ରଖିବା ପାଇଁ କି ବ୍ଲୁ ରଖିବା ପାଇଁ, ମୁଁ ଯେଉଁଟା ଚାହିଁବି ଲଗେଇ ପାରିବି। ମୁଁ ଚାହୁଁଛି ଏ ସବୁଜ ରଖିବା ପାଇଁ। ୟାକୁ ଚାହିଁଲେ ଆପଣ ୟାର ଯେଉଁ ଫଣ୍ଟ ବି ଚେଞ୍ଜ କରିପାରିବେ। ହୋମ୍କୁ ଯାଇକି ଆପଣ ୟାର ଫଣ୍ଟ ବି ଚେଞ୍ଜ, ଯେଉଁଟା ଭଲ ଲାଗିବ ଆପଣ ସେ ଫଣ୍ଟ ବି ରଖିପାରିବେ, ଆପଣଙ୍କ ଇଚ୍ଛା ହିସାବରେ ଫଣ୍ଟ ରଖିପାରିବେ। ହେଲା, ମୁଁ ଚାହୁଁଛି ଏଇ ଫଣ୍ଟ ରଖିବା ପାଇଁ। ତାପରେ ଦେଖନ୍ତୁ, ଆମେ ଲେଖିବା କ'ଣ? ଏଠି ନେମ୍ ଲେଖିଦେବା, ମାନେ ଯେଉଁ ଆମର ଯେଉଁ ଡେଟ୍ ସବୁ ଲେଖିବା। ଆମେ କହୁଛୁ ପ୍ରଥମେ ଆମେ ଡେ ଲେଖିଦେବା ଏଠି ଡେ। ତାପରେ ଏଠି ଆମେ ଲେଖୁଛୁ ଫାଷ୍ଟ ପିରିୟଡ଼, ଫାଷ୍ଟ କ୍ଲାସ୍ ଆମେ ଲେଖୁଛୁ ଫାଷ୍ଟ କ୍ଲାସ୍, ତାପରେ ସେକେଣ୍ଡ କ୍ଲାସ୍, ତାପରେ ଥାର୍ଡ କ୍ଲାସ୍। ଓକେ, ଆଉ ଏଠି ଦେଇଛି ଫୋର୍ଥ କ୍ଲାସ୍, କାହିଁକିନା ଆମର ଡେଲି 5ଟା କ୍ଲାସ୍ ହେଉଛି ନା, 5ଟା କ୍ଲାସ୍ ହେଉଛି ଡେଲି, 5 କ୍ଲାସ୍ ଆମେ ଲେଖିଦେଲେ। ହେଲା, ଆମର first class, second class, third class, fourth class, 5 class ଆମେ ଲେଖିଛେ। ଚାହିଁଲେ ଟାଇମ୍ ବି ଦେଇପାରିବା ଆମେ, ଆପଣ ଚାହିଁଲେ ଟାଇମ୍ ବି ଦେଇପାରିବେ। ତାପରେ ଏଠି ଡେକୁ ଆମେ ଲେଖିବା କ'ଣ? ୟାକୁ ଲେଖିଦେଉଛୁ ମଣ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡନେସଡେ, ତାପରେ ଆମର ଥର୍ସଡେ, ତାପରେ ଫ୍ରାଇଡେ। ଦେଖନ୍ତୁ, ଦୁଇଟା ଆମର କ'ଣ ହେଉଛି, ଆହୁରି ଆମକୁ ଦୁଇଟା ଦରକାର, ଆମର ଯେଉଁ ରୋ ଦରକାର। ଆମେ କ'ଣ ରାଇଟ୍ କ୍ଲିକ୍ କରିବା ଆଉ ଏଠି ଇନସର୍ଟକୁ ଯିବା, ହେଲା। ତାପରେ ଆମେ ଇନସର୍ଟ ମାନେ ରୋ ବିଲୋ କରିଦେବା। ଆଉ ଗୋଟେ ଯିବା, ରାଇଟ୍ କ୍ଲିକ୍ କରିକି ତାପରେ ପୁଣି ଇନସର୍ଟ ବିଲୋ କରିଦେବା, ହେଲା। ଏଠି ଆମେ ସଟରଡେ ଲେଖିଦେବୁ, ସଟରଡେ ଲେଖିଦେବା ଆଉ ଏଠି ସଣ୍ଡେ ଲେଖିଦେବା, ସଣ୍ଡେ। ଆଉ ଆପଣ ଜାଣିଛନ୍ତି ସଣ୍ଡେଟା ଆମର ଛୁଟି ରହୁଛି। ଆଉ କ'ଣ କରିବା, ୟାକୁ ଆମେ କ୍ଲିକ୍ କରିବା, ତାପରେ ଲେଆଉଟ୍କୁ ଯାଇକି ୟାକୁ ଆମେ ପୁଣି ସେଇ ମର୍ଜ ସେଲ୍ କରିଦେବା କ୍ଲିକ୍, ହେଲା। ୟାକୁ ଲେଖିଦେବା ଆମେ, ୟାକୁ ଆମେ ପଛେ ଲେଖିଦେବା। ମନେ କରାଯାଉ ଆମେ ଲେଖିଦେଉଛୁ ମାନେ ଭ୍ୟାକେସନ୍, ଓକେ, ଭ୍ୟାକେସନ୍ ମାନେ ଛୁଟି ଯେଉଁଟାକି କହୁଛୁ ଆମେ। ତାପରେ ୟାକୁ ଆମେ ମଝି ନେଇ ଆସିବା, ୟାକୁ ହୋମ୍କୁ ଯିବା, ପୁଣି ଆମେ ୟାକୁ ମଝିକୁ ନେଇ ଆସିବା ଆଉ ଡିଜାଇନଟି କରିଦେବା। ଲେଆଉଟ୍କୁ ଯାଇକି ୟାକୁ ଆମେ ଡିଜାଇନଟି କରିଦେବା। ମନେ କରାଯାଉ ମୁଁ ଚାହୁଁଛି ଏଇଟା ଦେବା ପାଇଁ। ତାପରେ ଦେଖନ୍ତୁ, ମଣ୍ଡେ ଯେଉଁ ଆମେ ଦେଖନ୍ତୁ କ୍ଲାସ୍ ଯେଉଁ ଦେଇଛି ଆମକୁ କ'ଣ ଦେଇଛି, ମାନେ Monday to Saturday 10 PM 4 PM to class। ପ୍ରଥମେ ମ୍ୟାଥ୍ ରଖିଦେବା ଦେଇଛି, ଏଚ୍ ଆର୍ ୱିଚ୍ ଦେଇଛି ନା, enter any information you like into the time table। ତ ଯେମିତି କ୍ଲାସ୍ ଚାହିଁଲେ ରଖିପାରିବ। ଏଠି ପ୍ରଥମେ ଆମେ ମ୍ୟାଥ୍ କରିଦେଉଛୁ। ଦେଖନ୍ତୁ, ମ୍ୟାଥ୍ ଦେଖ, ସବୁବେଳେ ମ୍ୟାଥ୍ ରଖିବା ମାନେ କ'ଣ କରିବାକୁ, ପ୍ରଥମେ ୟାକୁ ଆମେ ସିଲେକ୍ଟ କରିଦେବା, ୟାକୁ ମର୍ଜ ଆମେ ଲେଆଉଟ୍କୁ ଯାଇକି ଆମେ କ'ଣ କରିବା, ମର୍ଜ ସେଲ୍ କରିଦେବା। ୟାକୁ ଲେଖିଦେବା କ'ଣ, ମ୍ୟାଥ୍ ଲେଖିଦେବା, ମ୍ୟାଥ୍, ଓକେ। ୟାକୁ ଚାହିଁଲେ ମୁଁ ତଳକୁ ମଧ୍ୟ ମୁଁ ନେଇ ଆସିବି, କାହିଁକିନା ଏ ଫାର୍ଷ୍ଟ କ୍ଲାସ୍ ମୋର ମ୍ୟାଥ୍ ହେବାର ଅଛି, ସବୁଦିନ ମ୍ୟାଥ୍ ହେବାର ଅଛି। ସେକେଣ୍ଡ କ୍ଲାସ୍ କ'ଣ ଅଛି ମୋର? ସେକେଣ୍ଡ କ୍ଲାସ୍ ମୁଁ ଚାହୁଁଛି ମନେକର ଇଂଲିଶ ରଖିବା ପାଇଁ। ୟାକୁ ମଧ୍ୟ ଆମେ ସେଇ ଫର୍ମୁଲା ଏଠି ଦେବା, ଏଠି ତାକୁ ଆମେ ଇଂଲିଶ ଲେଖିଦେବା, ଇଂଲିଶ, ଓକେ। ତାପରେ ପୁଣି ଥାର୍ଡ଼ କ୍ଲାସ୍ ଯିବାକୁ ପଡ଼ିବ ଆମକୁ। ଥାର୍ଡ଼ କ୍ଲାସ୍ ମନେକର ମୁଁ ଚାହୁଁଛି କ'ଣ MIL ଦେବା ପାଇଁ, ଏଠି ମୁଁ ଯିବି ପୁଣି ଆଉ ଏଠି ମୁଁ MIL ଲେଖିପାରିବି, MIL, ହେଲା। ଦେଖନ୍ତୁ, ଏଠି ଆଉ ଦୁଇଟା କ୍ଲାସ୍ ରହିଛି, କିନ୍ତୁ ଏଠି ମଝିରେ ଆମକୁ କ'ଣ କରିବାର ଅଛି, ଗୋଟେ ଆମକୁ ମାନେ ଭ୍ୟାକେସନ୍ ପାଇଁ, ମାନେ ଯେଉଁ ଆମର ଛୁଟି ରହୁଛି, ମାନେ ଗୋଟେ ଘଣ୍ଟା ବ୍ରେକ୍ ରହୁଛି, ତାକୁ ଆମେ ଦେବା ଏଠି। ଏଠି ମୁଁ ରାଇଟ୍ କ୍ଲିକ୍ କରିବି ଆଉ ଏଠି ମୁଁ କ'ଣ କରିବି, ଇନସର୍ଟକୁ ଯିବି ପୁଣି ଆଉ ଏଠି ଇନସର୍ଟ କଲମ ରାଇଟ୍ କରିଦେବି। କ୍ଲିକ୍ କରିଦେଲେ କ'ଣ ଗୋଟେ ଆପଣଙ୍କର ଆସିଯିବ, କ'ଣ ଗୋଟେ ଯେଉଁଟାକି ଆମର କଲମ ତିଆରି ହେଇଯିବ। ୟାକୁ ମୁଁ ସିଲେକ୍ଟ କରିବି। ତାପରେ କ'ଣ କରିବାକୁ ପଡ଼ିବ, ୟାକୁ ସିଲେକ୍ଟ କରିକି ଆମର ୟାକୁ ଲେଆଉଟ୍କୁ ଯାଇକି ୟାକୁ ମର୍ଜ ସେଲ୍ କରିଦେବା, ହେଲା। ଆଉ ଲେଖିଦେବା ବ୍ରେକ୍, ଓକେ। ଆଉ ଦେଖନ୍ତୁ, ବ୍ରେକ୍କୁ ମୁଁ ଚାହୁଁଛି କ'ଣ ଲେଖିବା ପାଇଁ, ବ୍ରେକ୍କୁ ମୁଁ ଟିକେ ଅଲଗା ଡିଜାଇନ୍ କରିବାକୁ ଚାହୁଁଛି। ଯେଉଁ ଟେକ୍ସଟ ଡିରେକ୍ସନକୁ ଯିବା ଏଠି ଆମେ, ଆଉ ତାର ଟେକ୍ସଟ ଡିରେକ୍ସନ ମଧ୍ୟ ଆମେ ଚେଞ୍ଜ କରିପାରିବା, ହେଲା। ୟାକୁ ମୁଁ ଚାହୁଁଛି ଆଉ ଟିକେ ବଡ଼ କରିବା ପାଇଁ, ଦେଖନ୍ତୁ କରିପାରିବି। ଏଇଟା ବ୍ରେକ୍ ଆମର ଏଇ ସମୟଟା ହେଉଛି ବ୍ରେକ୍, ଓକେ। ଏଇଟା ବ୍ରେକ୍ ସମୟ ମନେ ରଖିବେ। ତାପରେ ଫୋର୍ କ୍ଲାସ୍ ଆମେ ଲେଖିପାରିବା, ଏଠି ଦେଇପାରିବା କ'ଣ ଆମର ମନେକର ଯେଉଁ ଦେଇଦେବା ହିନ୍ଦୀ ଦେଇଦେବା। ଏଠି ପୁଣି ଲେଆଉଟ୍କୁ ଯିବା ଆମେ ଆଉ ଏଠି ଲେଖିଦେବା ହିନ୍ଦୀ, ହିନ୍ଦୀ, ଓକେ। ଆଉ ଲାଷ୍ଟ ଯେଉଁ କ୍ଲାସ୍ ରହିଛି କ'ଣ କରିବା ଆମେ, ହିନ୍ଦୀ କିମ୍ବା ସାଂସ୍କ୍ରିଟ ତଳକୁ ନେଇ ଆସିବା ଟିକେ। ତାପରେ ଏଠି ଆମର ଯେଉଁ ଲାଷ୍ଟ କ୍ଲାସ୍ ବଞ୍ଚିଲା, କ'ଣ ବଞ୍ଚିଲା ଆମର GS ଆଉ ମାନେ ସାଇନ୍ସ ବଞ୍ଚିଛି, ୟାକୁ ଆମେ ମାର୍ସଲ କରିଦେବା। ତାପରେ GS କିମ୍ବା ସାଇନ୍ସ କରିହେଲା, ଆପଣ କରିପାରିବେ। ଏଇଟା ହେଉଛି ଟାଇମ୍ ଟେବୁଲ୍ ଆମର ହେଇଗଲା। ଯଦି ଚାହିଁବେ ଆପଣ ପୁରା ଭଲସେ ଡିଜାଇନ୍ ବି କରିପାରିବେ, କିନ୍ତୁ ମୁଁ ଆପଣ ବତେଇବା ପରେ ଯେଉଁ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ସବୁ ଠିକ୍ ଅଛି। ଏଇଟା ମନେକର କ୍ୱେଶ୍ଚନ୍ ଆପଣ ଅଧିକା ଦେଇଥିବ ଯେ ଏଇ ଦିନ ଏଇ କ୍ଲାସ୍ ହେବ, ସେଇ ଦିନ ସେଇ କ୍ଲାସ୍ ହେବ, ସେଇ ସମୟରେ ଆପଣ କ'ଣ କରିବେ, ଅଲଗା ଡିଜାଇନ୍ କରିପାରିବେ। ଏଇଟା ହେଉଛି ଆମର ଗୋଟେ ଟାଇମ୍ ଟେବୁଲ୍ ହେଇଯାଉଛି, ହେଲା। ମୁଁ ଚାହିଁଲେ ୟାକୁ ମ୍ୟାଥ୍ କେଉଁଦିନ, ଇଂଲିଶ କେଉଁଦିନ, MIL ଏମିତି ବି ରଖିଥାନ୍ତି, କିନ୍ତୁ ସେମିତି କ୍ୱେଶ୍ଚନ୍ ଦେବ ଆପଣ ସେଭଳିଆ ସମାଧାନ କରିବେ। କିନ୍ତୁ ଏଇ କ୍ୱେଶ୍ଚନ୍ ହିସାବରେ ଠିକ୍ ଅଛି, ଏଇଟା ମାନେ ଆମକୁ ଏଚ୍ ୱିସ୍ ଦେଇଛି ମାନେ ଆମେ ଏମିତି ହିଁ କରିବା, ଶୀଘ୍ର ଯେମିତି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା। ଏଇଟା ଭେକେସନ୍ ରହିଲା, ତାପରେ ଏଠି ବ୍ରେକ୍ ରହିଲା ଆପଣଙ୍କ ମଝିରେ, ତାପରେ ଏଟା ହେଉଛି ସାଂସ୍କ୍ରିଟ ହିନ୍ଦୀ, ତାପରେ GS ରହିଲା, ତାପରେ ଥାର୍ଡ଼ କ୍ଲାସ୍, ସେକେଣ୍ଡ କ୍ଲାସ୍ ଆଉ ଫାର୍ଷ୍ଟ। ଆପଣ ଚାହିଁଲେ ଏଠି ଦେଇପାରିବେ, ସମୟ ବି ଦେଇପାରିବେ ଯଦି ଚାହିଁବେ ଯଦି, ହେଲା। ଏଇ କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ଆମେ ସମାଧାନ କରିନେଲେ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଅଛି format the following text using Microsoft Word ଦେଇଛି। କ୍ୱେଶ୍ଚନ୍ କ'ଣ, ଫଣ୍ଟ ଟାଇମ୍ସ ନ୍ୟୁ ରୋମାନ, ୟାକୁ ଆମେ ସିଲେକ୍ଟ କରିବା। ଆଉ ପୁଣି କ'ଣ କରିବାକୁ ପଡ଼ିବ, ଆମକୁ ଯିବାକୁ ପଡ଼ିବ ଯେଉଁ ଏରିଆଲ ନୋଭାଲାଇଟ୍ ଅଛି ନା, ୟାକୁ କ୍ଲିକ୍ କରିବା ଆମେ। ଆଉ ଗୋଟେ ଟାଇମ୍ କରିବା ଟାଇମ୍ସ ନ୍ୟୁ ରୋମାନ, ଆସିଗଲା। ତାପରେ ଏଣ୍ଟର କରିଦେବା। ଏଣ୍ଟର କରି ଟାଇମ୍ସ ନ୍ୟୁ ରୋମାନ ହେଇଗଲା, ହେଲା ହେଇଗଲା ତ। ତାପରେ ଆମେ କ'ଣ କରିବା? ଏଠି ଦେଇଛି କ'ଣ? ଫଣ୍ଟ ସାଇଜ୍ 12। ଏଠି ପୁଣି କ୍ଲିକ୍ କରିବା ଆମେ। ଦେଖନ୍ତୁ, ଏଠି କ୍ଲିକ୍ କରିବା ଆଉ ଏଠି ଟାଇପ୍ କରିକି ଆମେ 12 ଲେଖିଦେବା। 12 ଲେଖିବା ପୁଣି ଆମେ ସିଲେକ୍ଟ କରିଦେବା। 12 ଲେଖି ସିଲେକ୍ଟ କରିଦେଲେ 12 ହେଇଯିବ, ହେଲା। ତାପରେ ଦେଇଛି କ'ଣ? ଏଲାଇନମେଣ୍ଟ ଜଷ୍ଟିଫାଇ ଦେଇଛି ସର୍ଟକଟ୍ କି। ଦେଖନ୍ତୁ, ସର୍ଟକଟ୍ କି ମାଧ୍ୟମ ପ୍ରଥମେ ଆପଣ ଦେଖନ୍ତୁ କି ଜଷ୍ଟିଫାଇ କେମିତି କରାଯାଇଥାଏ। ଓକେ, ୟାକୁ ମୁଁ ସିଲେକ୍ଟ କରୁଛି ୟାକୁ। ତାପରେ ମୁଁ କ'ଣ କରିବି? ଏ ଯେଉଁ ଦେଇଛି ନା ଏଠି ଦେଖନ୍ତୁ, ଏଠି ଆମର ଏଇଟା ଲେଫ୍ଟ ଆଲାଇନମେଣ୍ଟ, ଏଇଟା ହେଉଛି ସେଣ୍ଟର ଆଲାଇନମେଣ୍ଟ, ଏଇଟା ହେଉଛି ରାଇଟ୍ ଆଲାଇନମେଣ୍ଟ, ଏଇଟା ହେଉଛି ଜଷ୍ଟିଫାଇ କୁହାଯାଇଥାଏ। ଏଠି ମୁଁ ଜଷ୍ଟିଫାଇ ଦେଖ ଲାଗେ, ଜଷ୍ଟିଫାଇ ଲେଖାଯାଉଛି। ୟାକୁ କ୍ଲିକ୍ କଲେ ଜଷ୍ଟିଫାଇ ହେଇଯିବ। ଓକେ, ଜଷ୍ଟିଫାଇ ମାନେ କ'ଣ? ଯେଉଁଟାକି ଆପଣଙ୍କର ପୁରା ଏଇ ମାନେ ଏଇ ପର୍ସନରୁ ଏ ପର୍ସନ ପୁରା ଆରମ୍ଭ ହେଇଥାଏ। ଯଦି ମୁଁ ଏଠି କ୍ଲିକ୍ କରି ଦେଖନ୍ତୁ, ପୁରା ପଟେ କଟିଯାଉଛି। ଦେଖନ୍ତୁ, ଏଠି କ୍ଲିକ୍ କଲେ କ'ଣ ମଝିକୁ ପଳେଇ ଆସିବ। ଏଠି କ୍ଲିକ୍ କଲେ ଏପଟୁ ଆରମ୍ଭ ହେଇଯିବ। ଜଷ୍ଟିଫାଇ କଲେ କ'ଣ ପୁରା ଏପଟ ଏପଟ ପୁରା ବହି ଯେମିତି ପ୍ରିଣ୍ଟ ହୁଏ ସେମିତି ହେଇଥାଏ। ଓକେ, ଆମେ ଆଉ କେମିତି କରିବା? ଆମର କିବୋର୍ଡ଼ ମାଧ୍ୟମରେ, ଆମର ସର୍ଟକଟ୍ କି ମାଧ୍ୟମରେ ଆମେ କଣ୍ଟ୍ରୋଲ ଜେ ପ୍ରେସ୍ କରିବାକୁ ପଡ଼ିବ। ମନେକର ମୁଁ କ'ଣ ପ୍ରେସ୍ କରିବି? କଣ୍ଟ୍ରୋଲ ଜେ, ହେଲା। କଣ୍ଟ୍ରୋଲ ଜେ ପ୍ରେସ୍ କଲେ ସେ ଅଟୋମେଟିକ୍ ହୋଇଯିବ। ଓକେ, ତାପରେ bold italic with background yellow colour of text. ଆମେ କ'ଣ କରିବା? ୟାକୁ ଆମେ ସିଲେକ୍ଟ କରିବା, ତାପରେ ବୋଲ୍ଡ କରିବାକୁ ପଡ଼ିବ। ବୋଲ୍ଡ ମାନେ କଣ୍ଟ୍ରୋଲ ବି କରିବେ, ନହେଲେ ଆମର ଏଠି ବୋଲ୍ଡକୁ ଯାଇ କରିପାରିବେ, ନହେଲେ ଇଟାଲିକ୍ ଦେଇଛି, ଇଟାଲିକ୍ ମଧ୍ୟ ଆମେ ଏଠି ଇଟାଲିକ୍କୁ କ୍ଲିକ୍ କରିପାରିବା। ତାପରେ କ'ଣ ଦେଇଛି ଆମକୁ? ଆଉ ଦେଇଛି ଆମର ଯେଉଁ background colour yellow colour of text, ମାନେ ଏଇ ଯେଉଁ ଟେକ୍ସଟର ବ୍ୟାକଗ୍ରାଉଣ୍ଡ ରହିବ ନା, ସେ କ'ଣ ୟେଲୋ ରହିବ। ଆମେ କ'ଣ କରିବା? ଏଠି ଯେଉଁ ଦେଇଛି, ଏ ଦେଖ, ଏଠି ଦେଇଛି, ଆମେ ୟାକୁ ଯିବା ଆଉ ୟେଲୋ କରିଦେବା। ବାସ୍, ଆମ କାମ ସରିଗଲା। କରିପାରିବେ। ଏଇ ତିନିଟା ଚାରିଟା କ୍ୱେଶ୍ଚନ୍ ଦେଇଥିଲା, ଏଇଟା ଆମେ କରିଦେଲେ। ଓକେ, ତାପରେ କ୍ୱେଶ୍ଚନ୍ ଆମେ ଏ କ୍ୱେଶ୍ଚନ୍ ବି ସଲ୍ଭ କରିଦେଲେ ଆମେ, ଏଇ କ୍ୱେଶ୍ଚନ୍ ବି ସଲ୍ଭ ହେଇଗଲା ମନେ କରାଯାଉ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଯେ create a number list with the following item Microsoft Word. ୟାକୁ ଆମେ ସିଲେକ୍ଟ କରିବା। ଆଉ କ'ଣ କରିବାକୁ ପଡ଼ିବ? ଯେଉଁ ବତେଇଥିଲି ଆମକୁ, ଏଠି ଆମେ ଯିବାକୁ ନମ୍ବର ଲିଷ୍ଟ ମାନେ ଏଠି କ୍ଲିକ୍ କରିବା ଆଉ ୟାକୁ ନମ୍ବରିଂ କରିଦେବା ଆମେ। ଏଇ ନମ୍ବର ମୁଁ ଚାହୁଁଛି ଏଇ ନମ୍ବରକୁ ଦେବା ପାଇଁ। ଦେଖନ୍ତୁ, ନମ୍ବରିଂ ହେଇଗଲା। ୟାକୁ ଆମେ ସଲ୍ଭ କରିଦେଲେ, ୟାକୁ ବି ଆମେ ସିଲେକ୍ଟ ମାରିଦେଉଛୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? Insert a picture a dog both online and offline into a Microsoft Word document and adjust its size and drag it anywhere of a document screen inches in width. ୟାକୁ ଆମେ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଗୋଟେ ଡଗ୍ର ପିକ୍ଚର ଆମକୁ ଅନଲାଇନ୍ ଇନସର୍ଟ କରିବାକୁ ପଡ଼ିବ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଇନସର୍ଟକୁ ଯିବାକୁ ପଡ଼ିବ। ଇନସର୍ଟ ଗଲା ପରେ ପିକ୍ଚରକୁ ଯିବେ। ଏଠି ଦେଇଛି ଅନଲାଇନ୍ ପିକ୍ଚର, କ୍ଲିକ୍ କରିବେ। ଯଦି ଇଣ୍ଟରନେଟ୍ କନେକ୍ସନ୍ ଥିବ ତ ଆପଣଙ୍କ ଅନଲାଇନ୍ ପିକ୍ଚର ଆପଣ ଇନସର୍ଟ କରିପାରିବେ, ହେଲା। ଯଦି ଇଣ୍ଟରନେଟ୍ ନଥିବ ଆପଣ କରିପାରିବେ ନାହିଁ। ଏଠି ମୁଁ ଡଗ୍ ଲେଖିଦେବି, ଡଗ୍ ଏଣ୍ଟର କରିଦେଲେ ବହୁତ ସାରା ଡଗ୍ ଆସିବ। ମନେକର ମୁଁ ଚାହୁଁଛି ଏଇ ଡଗ୍ଟା ମୁଁ ଇନସର୍ଟ କରିବାକୁ ଚାହୁଁଛି। କେଉଁ ଡଗ୍ଟା ଭଲ ଦିଶୁଛି? ଏଇ ଡଗ୍ଟା ଭଲ ଲାଗୁଛି। ୟାକୁ ମୁଁ ଚାହୁଁଛି ଇନସର୍ଟ କରିବା ପାଇଁ, ହେଲା। ତାପରେ ଏଠି ଇନସର୍ଟ କ୍ଲିକ୍, ୟାକୁ ସିଲେକ୍ଟ କରିବି। ୟାକୁ ସିଲେକ୍ଟ କରି ଇନସର୍ଟରେ ମୁଁ କ୍ଲିକ୍ କରିଦେବି। ଦେଖ, ଇନସର୍ଟ ୱାନ୍ ମାନେ ଗୋଟେ ମୁଁ ଚୁଜ୍ କରିବି, ଦୁଇଟା ଚୁଜ୍ କରିବି, ଦୁଇଟା ଯାକ ଇନସର୍ଟ ହେବ। ମୁଁ ଚାହୁଁଛି ଇନସର୍ଟ ୱାନ୍ କରିବା ପାଇଁ। ଡାଉନଲୋଡ଼ିଂ ହେଉଛି। ଦେଖନ୍ତୁ, ବହୁତ ବଡ଼ ଆସିଲା। ୟାକୁ ଟିକେ ଆମେ ଛୋଟ କରିନେବା। ଦେଖନ୍ତୁ, ଛୋଟ କରିଦେଲେ କ'ଣ ହେଉଛି କହିଲେ, ୟାକୁ ଆମେ ଅଲଗା କୁଆଡ଼େ ଡ୍ରାଗ୍ କରିପାରିବାନି ବାବୁ। ୟାକୁ ଆମେ ଅଲଗା କୁଆଡ଼େ ଡ୍ରାଗ୍ କରିପାରିବା ନାହିଁ। ଡ୍ରାଗ୍ କଲେ କ'ଣ ହେଉଛି? ଆପଣଙ୍କର ପୁରା ମାନେ ସବୁ ଚେଞ୍ଜ ହେଇଯାଉଛି। ୟାକୁ ମୁଁ ଡ୍ରାଗ୍ କରୁଛି, ଦେଖନ୍ତୁ, ଚେଞ୍ଜ ହେଇଯାଉଛି। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ? କଣ୍ଟ୍ରୋଲ ଜେଡ୍ କରିଦେଉଛି ମୁଁ। କ୍ୱେଶ୍ଚନ୍ ଦେଇଛି କ'ଣ? Offline online into Microsoft Word document and adjust its size and drag it anywhere of a document in inches with width. ମାନେ ଆପଣ ଯେକୌଣସି ଜାଗାକୁ ଚାହିଁବେ ୟାକୁ ମାନେ ଡ୍ରାଗ୍ କରିପାରିବେ। ସେଟା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ମୁଁ ସିଲେକ୍ଟ କରୁଛି ୟାକୁ, ପିକ୍ଚର ଫର୍ମାଟକୁ ଯିବି ମୁଁ। ପିକ୍ଚର ଫର୍ମାଟକୁ ଯାଉଛି ମୁଁ। ଯେଉଁ ଦେଇଛି ୱାର୍ଡ ଟେକ୍ସଟ ନା, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଆମେ କ'ଣ କଲେ? ପିକ୍ଚର ଫର୍ମାଟ ଗଲେ ଆଉ ଦେଖନ୍ତୁ କେତେବେଳେ ପିକ୍ଚର ଫର୍ମାଟ ଆସିବ, ଯେତେବେଳେ ଆମେ ପିକ୍ଚର ଉପରେ କ୍ଲିକ୍ କରିବା, ହେଲା। ତାପରେ କ'ଣ ଅଛି? ଏଠି ୱାର୍ଡ ଟେକ୍ସଟ ରହିଛି, ଏକୁ କ୍ଲିକ୍ କରିବା। ଆଉ ଦେଇଛି ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ ଅଛି ନା, ୟାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣ ଫଟୋକୁ ଯୁଆଡ଼େ ଚାହିଁବେ ସିଆଡ଼େ ଡ୍ରାଗ୍ କରିପାରିବେ। କିଛି ପ୍ରୋବ୍ଲେମ୍ କିଛି ହେବନି ଆଉ। ଓକେ, ଚାହିଁଲେ ୟାକୁ ବଡ଼ ଛୋଟ ଯାହା ବି କରିପାରିବେ, ହେଲା। ଆଉ କ୍ୱେଶ୍ଚନ୍ ଏଇଟା ଆମେ ସଲ୍ଭ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି Microsoft document and adjust size both offline and online. Offline କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଅଫଲାଇନ୍ ତ ଆମ ପାଖରେ କୁକୁର ନାହିଁ। ଆମେ କ'ଣ କରିବା? ପ୍ରଥମେ ଗୁଗଲକୁ ଯିବା ଆଉ ଗୁଗଲରେ ସର୍ଚ୍ଚ କରିବା ଡଗ୍ ପିକ୍ଚର। ଓକେ, ତାପରେ ଗୋଟେ ଡଗ୍ ପିକ୍ଚର ଆମେ ଏଠୁ ନେଇଯିବା। ୟାକୁ ସେଭ୍ କରିଦେବା। କେଉଁଠି? ଆମର କମ୍ପ୍ୟୁଟର ସେଭ୍, ରାଇଟ୍ କ୍ଲିକ୍ କରିଦେବା। Right click, save as image save କରିବା। ଆଉ ଏଇଟା ଏଭିଆରେ ରହିଯିବ, ଏଭିଆରେ ହେବନି ଆମକୁ। ୟାକୁ ସେଭ୍ ଇମେଜେସ୍ ଜେପିଜି, ହେଲା। ଡାଉନଲୋଡ଼କୁ ଯିବା ଆଉ ଏଠି ଆମେ ସେଭ୍ କରିନେବା। ସେଭ୍ ହେଇଗଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ପୁଣି ଆମେ ୱାର୍ଡ଼କୁ ଯିବା ଆଉ ଏଠି ଯିବା, ଆମର କ୍ଲିକ୍ କରିବା ଏଠି। ତାପରେ ଆମେ କ'ଣ କରିବାକୁ ପଡ଼ିବ? ତାକୁ ଇନସର୍ଟ ଯିବାକୁ ପଡ଼ିବ, ତାପରେ ପିକ୍ଚର, ତାପରେ this device, ତାପରେ ଡାଉନଲୋଡ଼। ତାପରେ ଏଠି କ୍ଲିକ୍ କରିକି ଆମର ଯେଉଁ ଫଟୋ ଉପରେ କ୍ଲିକ୍ କରି କ'ଣ କରିବାକୁ ପଡ଼ିବ? ଆମକୁ ଇନସର୍ଟ କରିବାକୁ ପଡ଼ିବ। କାହିଁକି କୁକୁର ମାଗିଛି ନା ସେଇ ଜିନିଷ। ପୁଣି ଆମେ କ'ଣ କରିବାକୁ ପଡ଼ିବ? ୱାବ୍ ଟେକ୍ସଟ ଯିବା, ତାପରେ ଇନଫ୍ରଣ୍ଟ କରିଦେବା ଆଉ ଯେଉଁଠି ଚାହିଁବେ ୟାକୁ ଡ୍ରାଗ୍ କରିପାରିବା ଆମେ। ବୁଝିହେଲା? ଏଇଟା ଗଲା ଆମର କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ ହେଇଗଲା। କ୍ୱେଶ୍ଚନ୍ 5 ମଧ୍ୟ ଆମେ ସେଭ୍ କରିନେଲେ। ତାପରେ କ୍ୱେଶ୍ଚନ୍ ଅଛି କ'ଣ? କ୍ୱେଶ୍ଚନ୍ ନମ୍ବର 6। ଏଇଟା ତ ମୁଁ କରିସାରିଛି, ଯେଉଁ www.example.com ଦେଇଥିଲା। ଆମେ କ'ଣ କରିବା? ହାଇପର ଲିଙ୍କ କରିବା ଆଉ କ୍ଲିକ୍ here click କରି କ'ଣ କରିବା? ଏଠି କଣ୍ଟ୍ରୋଲ କେ ପ୍ରେସ୍ କରିବା। କଣ୍ଟ୍ରୋଲ କେ, କଣ୍ଟ୍ରୋଲ କେ ଆସିଲେ ଏଠି କ'ଣ କରିବାକୁ ପଡ଼ିବ ଆମକୁ? ଏଇ ଯେଉଁ example.com ଅଛି ନା, ୟାକୁ ଆମକୁ ପ୍ରଥମେ କପି କରିନେବା ୟାକୁ କଣ୍ଟ୍ରୋଲ ସି କରିକି। ତାପରେ କ୍ଲିକ୍ ହିୟରକୁ ଯିବା ଆମେ ଆଉ କଣ୍ଟ୍ରୋଲ କେ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ରେସ୍ କରିକି ଏଠି କ'ଣ କରିବାକୁ ପଡ଼ିବ? ଏଠି ପେଷ୍ଟ କରିକି ଆମେ ଓକେ କରିଦେବା। ଯେମିତି ଦେଖାଯିବ ଆପଣଙ୍କୁ, ତାହେଲେ ସିଫ୍ଟ F9 press କରିଦେବେ, ସିଫ୍ଟ F9, ତାହେଲେ ଅଟୋମେଟିକ୍ ଇଏ ଆମର ଯେଉଁ ଲିଙ୍କରେ କନଭର୍ଟ ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଦ ଓଡ଼ିଶା ଯେଉଁ ଦେଇଛି ଆମର, ଏଇ ଯେଉଁ ଫର୍ମାଟ୍ ହିସାବରେ ଆମେ କ'ଣ କରିବାର ଅଛି? ଏଇ ଫର୍ମାଟ୍କୁ ମାନେ ଏଇ ମାନେ ଲେଟରକୁ, ମାନେ ଏଇ ପାରାଗ୍ରାଫକୁ ସେମିତି ଫର୍ମାଟ୍ କରିବାର ଅଛି। ଯଦି ଆମେ ଦେଖିବା ନା, ଏହା କେଉଁ ଫଣ୍ଡ ଅଛି, ତାପରେ କେତେ ଫଣ୍ଡ ଅଛି, ଆମକୁ ସେଇ ଫଣ୍ଡ କଲା ସମୟ ବହୁତ ସମୟ ଲାଗିବ। ଆମେ କ'ଣ କରିବାକୁ ପଡ଼ିବ? ୟାକୁ ପ୍ରଥମେ ସିଲେକ୍ଟ ମାରିଦେବା। ତାପରେ କ'ଣ କରିବାକୁ ପଡ଼ିବ ଆମକୁ? ଏଠି ଯିବା, ଫର୍ମାଟ୍ ପେଣ୍ଟର ଦେଇନି, ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରିବା। ଫର୍ମାଟ୍ ପେଣ୍ଟର କ୍ଲିକ୍ କଲେ ଏଇଟା କ'ଣ ହେବ? ଅଟୋମେଟିକ୍ ଗୋଟେ ଆପଣଙ୍କର ପେଣ୍ଟର ଆସିଯିବ, ଦେଖନ୍ତୁ। ତାପରେ ଆଉ କ'ଣ କରିବା? ୟାକୁ ସିଲେକ୍ଟ କରିକି ଆମେ ଜଷ୍ଟ ଡ୍ରାଗ୍ କରିନେବା, ଆମର କାମ ସରିଯାଉଛି। ହେଲା, କରିପାରିବେ ଆରାମସେ ଫର୍ମାଟ୍ ପେଣ୍ଟରରୁ। ଏଠି ଆମେ କ'ଣ କଲେ? ୟାକୁ ପ୍ରଥମେ ସିଲେକ୍ଟ କଲେ, ତାପରେ ଏଠି ଫର୍ମାଟ୍ ପେଣ୍ଟରକୁ ଗଲେ ଆଉ ଫର୍ମାଟ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆମେ ଏଠି କ'ଣ କଲେ? ଡ୍ରାଗ୍ କରିଦେଲେ ଅଟୋମେଟିକ୍ ସେ ସେଇ ସେମ୍ ହେଇଯିବ। ତାପରେ କ୍ୱେଶ୍ଚନ୍ ଆମେ ୟାକୁ ବି ସେଭ୍ ମାନେ ସଲ୍ଭ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଯେ replace Cuttack word with Bhubaneswar, ମାନେ କଟକକୁ ଭୁବନେଶ୍ୱରରେ ଆମକୁ ରିପ୍ଲେସ୍ କରିବାର ଅଛି। ପ୍ରଥମେ କ'ଣ କରିବାକୁ ପଡ଼ିବ ଆମକୁ? କଣ୍ଟ୍ରୋଲ ଏଚ୍, ମୋର control H, CTRL control plus H key ଆମକୁ ପ୍ରେସ୍ କରିବାର ଅଛି ଆମ କିବୋର୍ଡ଼ରୁ। ନହେଲେ ଆମର ଏଠି ଦେଇଛି, ଆମର ଯେଉଁ ରିପ୍ଲେସ୍ ଦେଇଛି ନା, ଏଠି ବି ଯାଇକି କ୍ଲିକ୍ କରିପାରିବେ। ମନେକର ମୁଁ ଦେଖାଉଛି ଆପଣ କେମିତି କରାଯାଏ। ଏଠି ବି ଯାଇକି ଆପଣ ରିପ୍ଲେସ୍ ୱାର୍ଡ଼ରୁ ବି ଏଠି ରିପ୍ଲେସ୍ କରିକି କରିପାରିବେ। ମନେକର ମୁଁ ଚାହୁଁଛି କଟକ, କଟକ ଟୁ କ'ଣ ହେବ? ସେ ଭୁବନେଶ୍ୱରରେ ଟ୍ରାନ୍ସଫର୍ ହେବା କଥା। କଟକ ଟୁ ଭୁବନେଶ୍ୱରରେ ସେ କ'ଣ ହେବ? BBSR, BBSR, ମାନେ ଯେଉଁ କଟକ ୱାର୍ଡ଼ଟା କ'ଣ ଭୁବନେଶ୍ୱର ରିପ୍ଲେସ୍ ହେବ। ୟାକୁ ରିପ୍ଲେସ୍ ଅଲ୍ରେ ମୁଁ କ୍ଲିକ୍ କରିଦେଲି, ଯାହା ବି ଭୁବନେଶ୍ୱର ୱାର୍ଡ଼ ଥିବ ନା, ଏଠି ଦେଖ 6ଟା ଭୁବନେଶ୍ୱର ୱାର୍ଡ଼ ଥିଲା, ସେ କଟକ ୱାର୍ଡ଼ ଥିଲା, 6ଟା ମାନେ ଭୁବନେଶ୍ୱରରେ କନଭର୍ଟ ହେଇଯାଇଛି। ଏଠି ଓକେ କରିଦେଲେ ଆମକୁ ହେଇଗଲା କାମ ଆମର। ଦେଖନ୍ତୁ, ଓକେ, ଯେଉଁ ଜାଗାରେ କଟକ ଥିଲା ସେ ଭୁବନେଶ୍ୱର ଅଟୋମେଟିକ୍ ହେଇଗଲା। ୟାକୁ ବି ଆମେ କରିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Make a exact food chain cycle using below image. ଏଇ ଇମେଜକୁ ଆମେ ୟୁଜ୍ କରି କ'ଣ ଗୋଟେ, ୟାକୁ ମୁଁ ଗୋଟେ ସେକେଣ୍ଡ ଇନଫ୍ରଣ୍ଟ କରିଦେଉଛି ୟାକୁ। ତାପରେ ୟାକୁ ମୁଁ ଏଠି ରଖିଦେଉଛି। ଆଉ କ'ଣ କରିବାକୁ ପଡ଼ିବ? ଗୋଟେ ଫୁଡ୍ ଚେନ୍ ଇନସର୍ଟ କରିବାକୁ ପଡ଼ିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଯିବାକୁ ପଡ଼ିବ ଇନସର୍ଟକୁ। ହେଲା, ଇନସର୍ଟ କଲା ପରେ ଆମକୁ ଗୋଟେ ଦେଇଛି ଅପସନ୍, ଏଠି ସ୍ମାର୍ଟ ଆର୍ଟ ଦେଇଛି, ସ୍ମାର୍ଟ ଆର୍ଟରେ କ୍ଲିକ୍ କରିବା। ସ୍ମାର୍ଟ ଆର୍ଟ ଆସିଲେ ବହୁତ ସ୍ମାର୍ଟ ଆର୍ଟ, ସାଇକେଲକୁ ଯିବା ଆମେ। ସାଇକେଲ ଆସିଲା ପରେ ଦେଖନ୍ତୁ କେଉଁଟା ଆମକୁ ହେଇପାରୁଛି। ଆମେ ଏଇ ଚିହ୍ନ ଦେଖନ୍ତୁ, ଏଇଟା ପ୍ରାୟତଃ ମିଶି ଯାଉଛି, ୟାକୁ ହିଁ ଆମେ ଇନସର୍ଟ କରିବା। ତାପରେ ଓକେ କରିଦେବା। ଓକେ, ଦେଖନ୍ତୁ ଆସିଗଲା, ଆସିଗଲା ଟି। କପି, ତାପରେ ପେଷ୍ଟ। ହେଲା, ଦେଖନ୍ତୁ ଆମର 6ଟା ହେଇଗଲା। ତାପରେ ଏଠି ଆମେ ଟ୍ୟାକ୍ସ ଦେଇଛେ, କ'ଣ କରିବା ଆମେ? ମନେକର ଟାଇପିଂ କରିଦେବା, ମନେକର ଆଉ ଗ୍ରାସ୍ ହପର, କାମ ସରିଲା। ତାପରେ ଟେକ୍ସଟକୁ ଯାଇକି ଆମେ ଟାଇପିଂ କରିବା କ'ଣ? ବାର୍ଡ଼, BIR bird. ଏ ଟାଇପିଂ କରିବା ଆମେ ସ୍ନେକ୍, SNAK snake. ଏ ଟାଇପିଂ କରିବା ଆମେ, ୟାକୁ ଲେଖା ଓଲ୍। ତାପରେ ଏଠି ଦେଇଛି କ'ଣ? ମନେକର ଦେଇଛି ଏଇଟା କମ୍ପୋଜର ଦେଇଛି। ତାପରେ ଟାଇପିଂ କରିବା ଆମେ କ'ଣ? ଗ୍ରାସ୍ ଦେଇଛି। ହେଲା, ହେଇଗଲା ଆମ କାମ। ଏତିକି ଦରକାର ତ କ'ଣ, ଏତିକି ହେଲେ ହେଇଯିବ। ଓକେ, ଚାହିଁଲେ ୟାର ଆପଣ ସାଇଜ୍ ବି ଚେଞ୍ଜ କରିପାରିବେ, ସବୁ ଯାହା ବି ଚାହିଁଲେ କରିପାରିବେ। ୟାକୁ ମାନେ ଚାହୁଁଛି ଫଟୋ ଦେବା ପାଇଁ, ମୁଁ ଏଠି ଯାଇକି କ୍ଲିକ୍ କରିକି ମୁଁ ସ୍ମାର୍ଟ ଡିଜାଇନକୁ ଯାଇକି କି ଆମ ଫର୍ମାଟକୁ ଯାଇକି ମାନେ କଲର୍ ବି ଚେଞ୍ଜ କରିପାରିବେ। ହେଲା, ୟାକୁ ମୁଁ ଚାହୁଁଛି ଏ କଲର୍ ଦେବା ପାଇଁ, ୟାକୁ ମୁଁ ଚାହୁଁଛି ହଳଦିଆ ଦେବା ପାଇଁ, ୟାକୁ ମୁଁ ଚାହୁଁଛି ସବୁଜ ଦେବା ପାଇଁ, ୟାକୁ ମୁଁ ଚାହୁଁଛି ମନେ କରାଯାଉ ଲାଲ ଦେବା ପାଇଁ, ୟାକୁ ମୁଁ ଚାହୁଁଛି ମନେ କରାଯାଉ ବ୍ଲାକ୍ ଦେବା ପାଇଁ। ମୁଁ ଯେକୌଣସି କଲର୍ ଚୁଜ୍ କରିବା ଚାହେଁ କରିପାରିବି। ୟା ସହିତ ମୁଁ ଚାହିଁଲେ ଫଟୋ ବି ଦେଇପାରିବି। ୟାକୁ କ୍ଲିକ୍ କରିକି ସେପ୍ ଫିଲ୍କୁ ଯାଇକି ଆପଣ ପିକ୍ଚରରେ କ୍ଲିକ୍ କରିକି ପିକ୍ଚର ମଧ୍ୟ ଇନସର୍ଟ କରିପାରିବେ। ହେଲା, ମନେ ରଖନ୍ତୁ, ସବୁ କିଛି କରିପାରିବା। ଏଇଟା ଗଲା ଆମର କେଉଁ ନମ୍ବର 10 ନମ୍ବର କ୍ୱେଶ୍ଚନ୍ ବି ଆମେ ସଲ୍ଭ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, you have been given the following data representing the sales distribution of a mobile store. ଆଉ ତାକୁ ମୋବାଇଲ ଷ୍ଟୋରେଜ ଦେଇଛି, ଆପଲ୍ 120 ବିକିଛି, ତାପରେ ସାମସଙ୍ଗ 80ଟା, ତାପରେ ଭିଭୋ 150ଟା ଆଉ ନୋକିଆ 50ଟା ୟୁନିଟ୍ ବିକିଛି। ୟାକୁ ଆମେ ପାଇ ଚାର୍ଟରେ କ୍ରିଏଟ୍ କରିବା। Using the provide data, create a pie chart that accurately represent a sale distribution of ମାନେ mobiles in the store in the given month. ହେଲା, ତା ସହିତ please provide the one step by step instruction or guidelines on how to create the pie chart in Microsoft Word. ଆମକୁ ମେନଲି କରିବାର ଅଛି। ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଥିପାଇଁ ଆମକୁ ଫାଷ୍ଟ ଯିବାକୁ ପଡ଼ିବ ଆମର ଇନସର୍ଟକୁ। ଇନସର୍ଟ ଗଲା ପରେ ଆମେ କ'ଣ କରିବା? ଏଠି ଦେଖ ଚାର୍ଟ ଦେଇଛି। ଚାର୍ଟରେ କ୍ଲିକ୍ କଲା ପରେ ବହୁତ ସାରା ଚାର୍ଟ ଦେଖାଯିବ ଆପଣଙ୍କୁ। ଆମକୁ ପାଇ ଚାର୍ଟ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଚାହୁଁଛି ଏମିତିଆ ପାଇ ଚାର୍ଟ, ଯେମିତି ଆମେ ଚାହିଁବେ ସେମିତି ପାଇ ଚାର୍ଟ ଆପଣ ଇନସର୍ଟ କରିବେ। ମୁଁ ଚାହୁଁଛି ନର୍ମାଲ ପାଇ ଚାର୍ଟ ଇନସର୍ଟ କରିବାକୁ ଚାହୁଁଛି। ତାପରେ ଆସିକି ଏଠି ମୁଁ କ'ଣ କରିବି? ଓକେରେ କ୍ଲିକ୍ କରିନେବି। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି କ'ଣ, ମାନେ ଚାର୍ଟ ସହିତ ଆପଣଙ୍କୁ ଗୋଟେ ଅପସନ୍ ବି ମାନେ ଦେଖାଉଛି, ଏକ୍ସେଲ ଅପସନ୍ ବି ଦେଖାଉଛି। ହେଲା, ଦେଖନ୍ତୁ ଏଠି ଦେଇଛି ଯେଉଁ ଦେଇଛି କେତେ, ଗୋଟେ ସେକେଣ୍ଡ। ଓକେ, ଦେଇଛି କେତେ? ଆପଲ୍। ଏଠି ଆମେ କ'ଣ ଲେଖିବା? ଆପଲ୍ ଲେଖିଦେବା, APPLE, apple. କେତେ? 120 ୟୁନିଟ୍, 120। ତାପରେ ସେକେଣ୍ଡ କ୍ୱାର୍ଟର କ'ଣ ଲେଖିବା? ଆମେ ଲେଖିବା ସାମସଙ୍ଗ। ସାମସଙ୍ଗ କେତେ? 80ଟା ୟୁନିଟ୍, 80। ତାପରେ ଆମେ ଏଠି ଲେଖିବା କ'ଣ? ଥାର୍ଡ଼ କ୍ୱାର୍ଟରରେ ଆମେ ଲେଖିବା ଭିଭୋ। ଭିଭୋ କେତେ ବିକୁଛି ଇଏ? 150, 150। ଆଉ ଗୋଟେ ଅଛି ଫୋର୍ଥ କ୍ୱାର୍ଟର। କ'ଣ ଫୋର୍ଥ କ୍ୱାର୍ଟର ଅଛି? ନୋକିଆ। ନୋକିଆ ଏ କେତେ ବିକୁଛି? 50 ବିକୁଛି, 50। ହେଲା, ଦେଖନ୍ତୁ ଆମକୁ ହେଇଯାଇଥିବା ଲାଗୁଛି। ଦେଖନ୍ତୁ, କାଟିଦେବା ଆମେ। ତାପରେ ଓକେ, ଦେଖନ୍ତୁ ଏଠି ଆମେ ରେଡ଼ି କରିଦେଲେ ଆମର ଆପଲ୍ ଯେଉଁ ହେଲା, ସାମସଙ୍ଗ ବି ହେଲା, ଭିଭୋ ବି ହେଲା, ନୋକିଆ ବି ହେଲା। ଠିକ୍ ଅଛି ତ? କରିପାରିବେ ଆପଣ କି କରିପାରିବେ ନାହିଁ? ଏ ଥିଲା ଆମର ଯେଉଁ ଡିଜାଇନ୍ ଥିଲା। ଓକେ, ଠିକ୍ ଅଛି। ଆଉ ଆପଣ ଲାଇକ୍ କରିନେବେ। ଆଉ ଯେଉଁ ସବୁ କ୍ୱେଶ୍ଚନ୍ ଯଦି କୌଣସି ବାକି ଥିବ, ଯଦି କ୍ୱେଶ୍ଚନ୍ ଆପଣଙ୍କର ଜାଣିନାହାନ୍ତି, ମୋତେ ପଚାରି ପାରିବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ଶିଖାଇବାକୁ ଟ୍ରାଏ କରିବି। ଆଉ ଏତିକି କ୍ୱେଶ୍ଚନ୍ ଭିତରେ ପ୍ରାୟ ପରୀକ୍ଷାରେ ଆସିବ। ଆଉ ତ ଅଲଗା କ୍ୱେଶ୍ଚନ୍ କିଛି ନାହିଁ ଆପଣଙ୍କୁ ପଚାରିବାରେ। ଆଉ ଏତେ ହାଇ କ୍ୱେଶ୍ଚନ୍ ବି ଆପଣ ଅଲଗା କିଛି ପଚାରିବ ନାହିଁ। ହେଲା, ନର୍ମାଲ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚରାଯିବ। ଓକେ, ଠିକ୍ ଅଛି, ସମସ୍ତେ ଲାଇକ୍ କରିନେବେ ଆଉ thank you.